ମାନେ ପ୍ରାର୍ଥନା କରୁଥିଲେ। ହାଲେଲୁୟା। ଆମମାନେ ଯେତେବେଳେ ପ୍ରାର୍ଥନା କରୁ, ପ୍ରଭୁ ଅସାଧ୍ୟ ବିଷୟ ଗୁଡ଼ାକ କରନ୍ତି। ମୋ ସ୍ତ୍ରୀ ମଧ୍ୟ ପ୍ରାର୍ଥନା କରୁଥିଲେ ଯେ ପ୍ରଭୁ ଯଦି ଚାହିଁବେ ତମେ ନିଶ୍ଚୟ ଯିବ। ତେଣୁ ଆମେ ପ୍ରାର୍ଥନା କରିବା, ପ୍ରଭୁ ସବୁ ବିଷୟ ସାହାଯ୍ୟ କରିବେ। ମୁଁ ଆଶ୍ଚର୍ଯ୍ୟ ହେଲି, ଯେଉଁମାନଙ୍କୁ ଭୟ କରୁଥିଲି ସେମାନେ ହିଁ ମୋତେ ଉତ୍ସାହିତ କଲେ, ଆପଣ ଯାଆନ୍ତୁ, ଆମେ ସମ୍ଭାଳିବୁ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ମୁଁ ଆସିଲି, ଜଣେ ବୃଦ୍ଧା ମା, 97 ଇୟର୍ସର ମା ଜଣକ ଚାଲିଗଲେ। ଗିର୍ଜା ଘରେ ପାଳକଙ୍କୁ ସମସ୍ତେ ଖୋଜିବେ, ସମାଧି ସ୍ଥାନରେ ସମସ୍ତ ପାଳକଙ୍କୁ ଖୋଜିବେ। ଆଉ ଏଇ ଦୁଇଟା ସ୍ଥାନରେ ମୁଁ ରହିପାରିନଥିଲି। ନିଶ୍ଚୟ ସେ ଦୁଃଖିତ ପରିବାରକୁ ଆସନ୍ତାକାଲି ମୁଁ ଯିବି। ଆପଣମାନଙ୍କର ସହଭାଗିତାରେ ମୁଁ ବହୁତ ଆନନ୍ଦିତ। ପ୍ରଭୁ ମୋତେ ଅନୁଗ୍ରହ କଲେ ଯେ ଆମମାନେ ବିଭିନ୍ନ ସ୍ଥାନରେ ରହି ବଡ଼ ବଡ଼ ମଣ୍ଡଳୀମାନଙ୍କରେ କଥା କହିଲେ ମଧ୍ୟ ନିଜ ଜିଲ୍ଲାର ନିଜର ଲୋକମାନଙ୍କର ମଧ୍ୟକୁ ଆସି ସୁସମାଚାର ଦେଲାବେଳେ ଯେଉଁ ଆନନ୍ଦ ମିଳେ, ଯେଉଁ ଆଶୀର୍ବାଦ ମିଳେ, ତାହା ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ। ଆଉ ଏହା ମୋ ପାଇଁ ମଧ୍ୟ ଏକ ବଡ଼ ଆଶୀର୍ବାଦର ବିଷୟ। ମୁଁ କୌଣସି ମହାନ ଦାସ ନୁହେଁ। ମୋତେ ସେଇ ଉପାଧି ଆଉ ଦେଇକିରି ଡାକୁଥିବାରୁ ମଧ୍ୟ ମୁଁ ଧନ୍ୟବାଦୀ। ମୁଁ ମଧ୍ୟ ଜଣେ ସାଧାରଣ ପ୍ରଭୁଙ୍କର ଦାସ। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ମୋତେ ଆଜି ଏହିପରି ଭାବରେ ବ୍ୟବହାର କରନ୍ତି। ପିଲାମାନଙ୍କର ଉତ୍ସାହ ନିମନ୍ତେ ମୁଁ କହିବି, +2 ପଢ଼ିଲା ବେଳେ ମୋ ବାପା ଗୋଟିଏ ଗୀତ ରଚନା କରିକିରି ମୋତେ ଦେଲେ ଏବଂ ସେ ସେଇ ଗୀତଟିର ସ୍ୱର ମଧ୍ୟ ଦେଇଥିଲେ। କିନ୍ତୁ ଯେତେବେଳେ ଗିର୍ଜା ଘରେ ସାମ୍ନାରେ ଛିଡ଼ା ହେଲି, ସେ ଗୀତର ସ୍ୱର ଭୁଲିଗଲି। ମୁଁ ବାପାଙ୍କୁ ଦେଖୁଛି, ବାପା ମୋତେ ଦେଖୁଛନ୍ତି ଗା ଗା ବୋଲି, କିନ୍ତୁ ମୁଁ ସ୍ୱର ମଧ୍ୟ ଭୁଲିଗଲି। ମାନେ ସେତେ ନର୍ଭସ୍, କାହା ଆଗରେ ଛିଡ଼ା ହେବା, କାହା ସାମ୍ନାରେ କଥା କହିବା ମୋ ପାଇଁ ଏଡ଼େ ସହଜ ବିଷୟ ନଥିଲା। ମୋର ଭଉଣୀମାନେ ମଧ୍ୟ ଜାଣନ୍ତି, ଏହାଦ୍ୱାରା କିଛି ହେବ ନାହିଁ ବୋଲି ସେମାନେ କହୁଥିଲେ, ରାଗୁଥିଲେ। କିନ୍ତୁ ପ୍ରଭୁଙ୍କର ପ୍ରିୟମାନେ, ପ୍ରଭୁ ଯେତେବେଳେ ଆମମାନଙ୍କର ହାତ ଧରନ୍ତି, ଆମମାନଙ୍କୁ ସେ କେଉଁଠିକି ନେଇକି ବ୍ୟବହାର କରନ୍ତି। Hallelujah, hallelujah. ଆଜି ମୋର ପିଲାମାନଙ୍କୁ ମଧ୍ୟ ମୁଁ ସେଇ କଥା କହିବି। ଆଜି ଆମମାନେ ଯେଉଁ ଅବସ୍ଥାରେ ଅଛୁ ତାକୁ ଦେଖିବା ନାହିଁ। ପ୍ରଭୁ ଆମମାନଙ୍କ ପାଇଁ କେଉଁ ବେଦୀ ରଖିଥିବେ, ପ୍ରଭୁ ଆମମାନଙ୍କ ପାଇଁ କେଉଁ ସଭା ରଖିଥିବେ, ପ୍ରଭୁ ଆମମାନଙ୍କ ପାଇଁ କ'ଣ ରଖିଥିବେ, ଆମମାନେ ତାହା ଚିନ୍ତା ମଧ୍ୟ କରିପାରିବା ନାହିଁ। ଅମିତ ବାବୁଙ୍କ ବିଷୟରେ ମଧ୍ୟ ମୁଁ ଶୁଣିଥିଲି ଯେ ସେ ବହୁତ ଲାଜୁଆ ବୋଲି। ଆଉ ସେ ଯେତେବେଳେ ତାଙ୍କୁ ଭେଟିଲି ମଧ୍ୟ ମୁଁ ତାହା ଅନୁଭବ କଲି, କାରଣ ଭେଣେଇଙ୍କ ପାଖରୁ ତାଙ୍କର ନାତି ହେଇଥିବାରୁ ସେ ତାଙ୍କର ଭଲ ରିପୋର୍ଟ ମୋତେ ଦେଇଥିଲେ। ଆଉ ମୁଁ ଶୁଣିଥିଲି ଯେ ସେ ବହୁତ ଲାଜୁଆ ବୋଲି, ଆଉ ତାହା ଏବେ ଯାଏଁ ମୁଁ ତାଙ୍କୁ ଦେଖୁଛି ଯେ ଆମର ଗଜପତି ମାଟିରେ ଖ୍ରୀଷ୍ଟୀୟ ପରିବାରରେ ଆମର ପିଲାମାନେ ଲାଜ ଶରମ ବୋଲି ଗୋଟେ ଜିନିଷ ଅଛି, ସେ ଭୟ ଭକ୍ତି ଗୋଟେ ଜିନିଷ ଅଛି, ବଡ଼କୁ ସମ୍ମାନ ଦେବା, ବଡ଼କୁ ପ୍ରେମ କରିବା, ବଡ଼ର ପାଦ ଛୁଇଁବା, ଆଶୀର୍ବାଦ ନେବା, ଏହା ଏଇ ମାଟିରେ ଅଛି। ପ୍ରଭୁ ସେହି କାରଣରୁ ବୋଧେ ପ୍ରଭୁ ଆମମାନଙ୍କୁ ଆଜି ଉଚ୍ଚ ପଦବୀ ମାନଙ୍କରେ ରଖି ବ୍ୟବହାର କରୁଛନ୍ତି। Hallelujah, hallelujah. ତେଣୁ ମୋର ଯୁବା ଯୁବତୀମାନେ ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରଭୁ ଯାହାଙ୍କୁ ପ୍ରେମ କରନ୍ତି, ଶୟତାନ ତାକୁ ଯେମିତି ହେଲେ ମଧ୍ୟ ପଛରେ ପକାଇବାକୁ ଚେଷ୍ଟା କରିବ। ପ୍ରଭୁ ଯାହାଙ୍କୁ ମନୋନୀତ କରିଥାନ୍ତି, ଶୟତାନ ସବୁବେଳେ ଚେଷ୍ଟା କରେ ତାଙ୍କୁ ଅକର୍ମଣ୍ୟ କରିଦେବା ପାଇଁ, ତାଙ୍କୁ ବିଭିନ୍ନ ପ୍ରକାରର ଆଘାତ ଦେଇ ତାଙ୍କୁ ପଛରେ ରଖିବା ପାଇଁ ସେ ଚେଷ୍ଟା କରେ। ଏହା ଶୟତାନର ଯୋଜନା। କାରଣ ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ଏହି ଜଗତର ଅଧିକାର ତାଙ୍କୁ ଦେଲେ, ସେହି ସମୟରେ ଶୟତାନ ମନୁଷ୍ୟଠାରୁ ସେ ସମସ୍ତ ଅଧିକାର ନେଇକି ଚାଲିଗଲା। ପ୍ରଭୁଙ୍କର ପ୍ରିୟମାନେ, ଏଦନ ଉଦ୍ୟାନ ମଧ୍ୟରେ ସେ ଯେତେବେଳେ ପ୍ରବେଶ କଲା, ମନୁଷ୍ୟଠାରୁ ଏହି ଜଗତ ଉପରେ ଯେଉଁ କର୍ତ୍ତୃତ୍ୱ କରିବାର ଅଧିକାର ପ୍ରଭୁ ମନୁଷ୍ୟକୁ ଦେଇଥିଲେ, ତାହା ସେ ନେଇଗଲା। ତେଣୁ ପ୍ରେରିତ ପାଉଲ କହନ୍ତି ଯେ ଆମ୍ଭମାନଙ୍କର ଯୁଦ୍ଧ କାହା ବିରୁଦ୍ଧରେ? The principalities, the ruler, the authorities ବୋଲିକିରି କୁହାଯାଏ, and the power of the darkness, ଅନ୍ଧକାରର ଶକ୍ତି ବିରୁଦ୍ଧରେ, କ୍ଷମତା ବିରୁଦ୍ଧରେ। ପ୍ରଭୁଙ୍କର ପ୍ରିୟମାନେ, ଆମମାନଙ୍କର ଯୁଦ୍ଧ, କାରଣ ସେ ସବୁ ବିଷୟକୁ ଅଧିକାର କରିକି ନେଇ ସାରିଛି। ତାଙ୍କଠାରୁ ପ୍ରଭୁ କାଲବରୀ କ୍ରୁଶରେ ଆପଣାର ପ୍ରାଣ ଦେଇ କହିଲେ, ସମାପ୍ତ ହେଲା, ସମାପ୍ତ ହେଲା। ମୃତ୍ୟୁକୁ ଚାଖିଲେ ଏବଂ 3 ଦିନ କବର ମଧ୍ୟରେ ରହି ଯେତେବେଳେ ମୃତ୍ୟୁକୁ ଜୟ କରି ଉଠିଲେ ଏବଂ କହିଲେ, ରେ ମୃତ୍ୟୁ, କାହିଁ ତୋର ବଳ, କାହିଁ ତୋର ନାହୁଡ଼? ମୃତ୍ୟୁ ଚୁପ୍ ରହିଲା। ସେତେବେଳେ ସେ କହିଲେ, ମୋତେ ସ୍ୱର୍ଗ ଏବଂ ପୃଥିବୀର ସମସ୍ତ ଅଧିକାର ଦିଆଯାଇଅଛି। ହାଲେଲୁୟା, ହାଲେଲୁୟା। ସ୍ୱର୍ଗ ଏବଂ ପୃଥିବୀର ସମସ୍ତ ଅଧିକାର ମୋର ଯୀଶୁ ବାପାଙ୍କ ଠାରେ ଅଛି ଏବଂ ସେ ଆପଣଙ୍କୁ ଆଉ ମୋତେ ଦେଇଛନ୍ତି। ତେଣୁକରି ସେଇ ଅଧିକାରରେ ଆମେ ଆଜି ଯାହା କରିବା ଜଗତରେ, ତାହା ସଫଳ ହେବ। ତେବେ ଏଫିସୀୟ ପୁସ୍ତକ ତାର 6 ଅଧ୍ୟାୟର 11 ପଦରେ, ଯାହାକି ଆମମାନେ ପାଠ କରି ଆସୁଅଛୁ, ଆଲୋଚନା କରି ଆସୁଅଛୁ, ପ୍ରଥମ ଉପାସନାରେ ଶୟତାନର ଚାତୁରୀ ବିରୁଦ୍ଧରେ ଆମମାନେ କେମିତି ଦଣ୍ଡାୟମାନ ହେଇପାରିବା, ଠିଆ ହେଇପାରିବା। ପ୍ରଭୁଙ୍କର ପ୍ରିୟମାନେ, ଜାଗତିକ ଭାବରେ ଯଦି ଜଣେ ଠିଆ ହେଇଛି ବୋଲି ମନେ କରୁଛି, ସେ ପଡ଼ିଗଲାଣି ବୋଲି ବାକ୍ୟରେ ଲେଖା ଅଛି। ଯଦି ଜଣେ ଠିଆ ହେଇଛି ବୋଲି ମନେ କରୁଛି, ତାର ପାଦ ତଳୁ ମାଟି ଖସିଗଲାଣି। କିନ୍ତୁ ଈଶ୍ୱରଙ୍କ ଠାରେ ଯେ ଛିଡ଼ା ହୁଏ, ତା ପାଦ ତଳୁ ପଛେ ମାଟି ଖସିଯାଉ, ତାର ଚତୁର୍ଦିଗ ମଧ୍ୟ ଧ୍ୱଂସ ହେଇଯାଉ, କିନ୍ତୁ ପ୍ରଭୁଙ୍କର ପ୍ରିୟମାନେ, ତାକୁ ପ୍ରଭୁ ଛିଡ଼ା କରିକିରି ରଖିବେ। ହାଲେଲୁୟା। ଆଜି ଯଦି ଆମମାନେ ଈଶ୍ୱରଙ୍କର ନାମରେ, ତାଙ୍କରି ଶକ୍ତିରେ, ତାଙ୍କରି ବଳରେ ଆଜି ଯଦି ଆମମାନେ ଛିଡ଼ା ହେବା, ତାଙ୍କରି ଉପରେ ବିଶ୍ୱାସ କରି ଯେ ଏଇ ଯୁଦ୍ଧ ମୋହର ନୁହଁ, ମୋର ସଦାପ୍ରଭୁଙ୍କର ଯୁଦ୍ଧ, ଏହି କାର୍ଯ୍ୟ ମୋର ନୁହଁ, ସଦାପ୍ରଭୁଙ୍କର କାର୍ଯ୍ୟ, ଏହି ସଭା ମୋର ସଭା ନୁହେଁ, ଏହି କିମ୍ବା ମଣ୍ଡଳୀର ସଭା ନୁହେଁ, ଏହା ପରମେଶ୍ୱରଙ୍କର ସଭା, ଏହି ମଣ୍ଡଳୀ ମୋର ନୁହେଁ, ଏହା ପରମେଶ୍ୱରଙ୍କର ରକ୍ତରେ କୃତ ମଣ୍ଡଳୀ ବୋଲି ଆମେ ଯଦି ଏହାକୁ ଗ୍ରହଣ କରିବା, ପ୍ରଭୁଙ୍କର ପ୍ରିୟମାନେ, ନରକର ବଳ ମଧ୍ୟ ତାକୁ ପରାଜୟ କରିପାରିବ ନାହିଁ। ଶୟତାନ ସବୁବେଳେ ଚାହେଁ ତାର ଚାତୁରୀ, ଆମମାନେ ଦେଖୁଥିଲୁ, ପ୍ରବଞ୍ଚନା କରିବା। ଜ୍ଞାନର ଜଗତ ମଧ୍ୟରେ ଆମମାନଙ୍କୁ ଜ୍ଞାନ ପ୍ରତି ଆକୃଷ୍ଟ କରି, ଯେପରି ଲିମାଦିକନ ମହାଶୟ କହୁଥିଲେ, ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ ଏବଂ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ପ୍ରଭୁଙ୍କର ପ୍ରିୟମାନେ, ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ, କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସେହି ଜ୍ଞାନ ପଛରେ ତାହା ତ ଐଶ୍ୱରିକ ଜ୍ଞାନ, କିନ୍ତୁ ଆଜି ଜଗତର ଜ୍ଞାନ ଏପରି ଭାବରେ ଆମମାନଙ୍କୁ ଆକର୍ଷଣ କରୁଛି ଯେ ଆମମାନେ ଜଗତର ଜ୍ଞାନୀରେ ଜ୍ଞାନୀ ହେବା ପାଇଁ ଚାହୁଁ। ଆଉ ସେତେବେଳେ ଶୟତାନ ଆମମାନଙ୍କୁ ଭ୍ରାନ୍ତ କରେ, ପ୍ରବଞ୍ଚନା ଦିଏ ଏବଂ ଧୋକା ଦେଇ ସେ ଆମମାନଙ୍କୁ ଈଶ୍ୱରଙ୍କର କାର୍ଯ୍ୟରୁ, ଈଶ୍ୱରଙ୍କର ସାନ୍ନିଧ୍ୟରୁ ଦୂରେଇ ଦେବାକୁ ଚେଷ୍ଟା କରେ। ପ୍ରଭୁଙ୍କର ପ୍ରିୟମାନେ, ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ସଂକଳ୍ପକୁ ନାଶ କରିବା ପାଇଁ ସବୁବେଳେ ଶୟତାନ ପ୍ରସ୍ତୁତ ଏବଂ ଲକ୍ଷ୍ୟବଦ୍ଧ ଅଟେ। ତେବେ ଆମମାନେ ଦେଖୁଥିଲୁ ପ୍ରବଞ୍ଚନା ବିଷୟରେ ଏବଂ ଆଜି ସକାଳେ ମଧ୍ୟ ଆମମାନେ ଚିନ୍ତା କଲୁ ଯେ ପ୍ରଭୁ କି ପ୍ରକାରେ ତାଙ୍କରି ସନ୍ତାନମାନଙ୍କୁ ବ୍ୟବହାର କରନ୍ତି ଏବଂ ଶୟତାନ କି ପ୍ରକାର ଭାବରେ ସେମାନଙ୍କୁ ଈଶ୍ୱରଙ୍କର ହସ୍ତରୁ ଦୂରେଇ ନେବାକୁ ଚେଷ୍ଟା କରେ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପ୍ରଭୁଙ୍କର ପ୍ରିୟମାନେ, ଦାନିଏଲଙ୍କର ଜୀବନ କଥା ଆମମାନେ ଦେଖୁଥିଲୁ। ଯେଉଁମାନଙ୍କୁ ପ୍ରଭୁ ପ୍ରେମ କରନ୍ତି, ଶୟତାନ ହାତ ଧୋଇ ତା ପଛରେ ପଡ଼ିଯାଏ। ଯେଉଁମାନେ ଈଶ୍ୱରଙ୍କର ସେବା କରିବା ପାଇଁ ଆଗକୁ ବାହାରନ୍ତି, ଶୟତାନ ସେମାନଙ୍କୁ କେବେ ସହଜରେ ଛାଡ଼େ ନାହିଁ। ପ୍ରଭୁଙ୍କର ପ୍ରିୟମାନେ, ଆଜି ଆମେ ଚିନ୍ତା କରିବା, ଯାହାଙ୍କୁ ପ୍ରଭୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ଏଇ ପଲରୁ, ଆପଣମାନଙ୍କର ମଧ୍ୟରୁ। ଆଜି ଆପଣମାନେ ମଧ୍ୟ ସେଇ ଅବସ୍ଥାରେ ଥାଇପାରନ୍ତି। ଉଠିବାକୁ ଇଚ୍ଛା କରୁଛନ୍ତି, ଉଠି ପାରୁନାହାନ୍ତି। ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି, ଛିଡ଼ା ହେଇପାରୁନାହାନ୍ତି। ପ୍ରସ୍ତୁତ ହେବା ପାଇଁ ଇଚ୍ଛା କରୁଛନ୍ତି, ପ୍ରସ୍ତୁତ ହେବାକୁ ଶୟତାନ ଦେଉନାହିଁ। ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଆଗକୁ ବଢ଼ିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଅନେକ କଥା ଆପଣଙ୍କୁ ପଛକୁ ଟାଣି ଦେଉଛି। ଆଜିର ବାକ୍ୟ ଆପଣଙ୍କ ପାଇଁ, ଏହି ବାକ୍ୟ ଆପଣଙ୍କ ପାଇଁ। ଆଜି ମୁଁ ନିଶ୍ଚିତ ଭାବରେ କହିପାରିବି, ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ। ପ୍ରଭୁଙ୍କର ପ୍ରିୟମାନେ, ଜଗତରେ ଯେତେବେଳେ ପ୍ରଥମ ମନୁଷ୍ୟ ଜନ୍ମ ହେଲା, କିଏ ପ୍ରଭୁଙ୍କର ପିଲାମାନେ? ଆଦମ। ଆଦମ ତ ଜନ୍ମ ହେଇନାହାନ୍ତି ନାଇଁ। କିଏ ପ୍ରଥମେ ଜନ୍ମ ହେଲେ? ଆଦି ପୁସ୍ତକ 4 ପର୍ବ 1 ପଦ। ହୁଁ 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 ହୋଇଅଛି। ତାର ପ୍ରଥମ ଜନ୍ମ କାହାର? କଇନଙ୍କର ନାଇଁ। ଆଦମଙ୍କୁ ପ୍ରଭୁ ନିର୍ମାଣ କଲେ, ହବାଙ୍କୁ ପ୍ରଭୁ ନିର୍ମାଣ କଲେ, କିନ୍ତୁ ଜନ୍ମ ହେବା ସନ୍ତାନ ମାତାର ଉଦରରୁ ସେ ହେଉଛନ୍ତି କଇନ। କଇନ ଯେତେବେଳେ ଜନ୍ମ ହେଲେ, ହବା ଏତେ ଆନନ୍ଦିତ ହେଲେ ଯେ ସେ ତାଙ୍କ ନାଁ କ'ଣ ବୋଲି କହିଲେ? ଇଏ ମୋର ଲାଭ, ଏ ମୋର ଲାଭ। ତେଣୁକରି ତାର ନାମ କଇନ ରଖିଲେ। କେତେ ମିଠା ବାଣ୍ଟିଥିବେ, ଆଉ କିଏ ଥିଲେ କି ନାହିଁ ସେ ବେଳକୁ, ଆଉ ତ କେହି ନାହାନ୍ତି। ପ୍ରଥମ ଜନ୍ମ। ହଁ, ହବା ଆଦମଙ୍କୁ ଖୁଏଇଥିବେ ମିଠା ଏବଂ ଆଦମ ହବାଙ୍କୁ ମିଠା ଖୁଏଇଥିବେ। ସ୍ୱାମୀ ସ୍ତ୍ରୀମାନେ ଲାଜ କରନ୍ତୁ ନାହିଁ, କାରଣ ଆପଣମାନେ ମଧ୍ୟ ଆନନ୍ଦ କରୁଥିବା ସମୟରେ ପରସ୍ପରକୁ ମିଠା ଖୁଏଇ ପାରିବେ। ପ୍ରଭୁ ଆପଣଙ୍କୁ ସେ ଅଧିକାର ଦେଇଛନ୍ତି। ଆପଣଙ୍କର ସ୍ତ୍ରୀଙ୍କୁ ଖୁଆନ୍ତୁ, ଆପଣଙ୍କର ସ୍ୱାମୀକୁ ଖୁଆନ୍ତୁ। ପାଳକ ଭାବରେ ମୁଁ ତ ଏମିତି କହିଦିଏ ଆମ ମଣ୍ଡଳୀରେ, ସ୍ୱାମୀ ସ୍ତ୍ରୀର ପ୍ରେମ ସମ୍ପର୍କ ବଢ଼ୁ ବୋଲି। ହେଲେ ଆଦମ ଏବଂ ହବା ପରସ୍ପରକୁ ମିଠା ଖୁଏଇଥିବେ, କାରଣ ପ୍ରଥମ ସନ୍ତାନ ସେମାନଙ୍କର ଜାତ ହେଲା, ଆଉ ତାହାର ନାମ ଥିଲା କଇନ, ଅର୍ଥାତ୍ ଲାଭ। ଟିକେ ସାଉଣ୍ଡ। କଇନ ଅର୍ଥାତ୍ ଲାଭ। ପ୍ରଭୁଙ୍କର ପ୍ରିୟମାନେ, କିନ୍ତୁ ସେହି ଲାଭକୁ ଶୟତାନ କ'ଣ କରିଦେଲା? କ୍ଷତିରେ ପରିଣତ କରିଦେଲା। ଶୟତାନ କ୍ଷତିରେ ପରିଣତ କରିଦେଲା। ତାପରେ ବାପା ମା ଆଦମ ଏବଂ ହବା ବସି କାନ୍ଦିଥିବେ ଆଉ କହିଥିବେ, ହାୟ ହାୟ, କି ପ୍ରକାର ସନ୍ତାନ ଆମେ ଜନ୍ମ କଲୁ, ଯେ କି ଆପଣାର ଏକମାତ୍ର ଭାଇଙ୍କୁ ହତ୍ୟା କରିଦେଲା। ପ୍ରଭୁଙ୍କର ପ୍ରିୟମାନେ, ଯାହାକୁ ଲାଭ ବୋଲି ମନେ କଲେ ସେ କ୍ଷତି ହୋଇ ବାହାରିଲା। ଯାହାକୁ ସେମାନେ ଶ୍ରେଷ୍ଠ ବୋଲି ମନେ କଲେ, ଯାହାକୁ ଆମମାନଙ୍କର ପ୍ରଥମ ଜାତ ବୋଲି ସେମାନେ ଗର୍ବ କଲେ, ସେହି ସନ୍ତାନଟି ସେଦିନ ସେମାନଙ୍କର ଦୁଃଖର କାରଣ ହେଲା, ଦୁଃଖର କାରଣ ହେଲା। ପ୍ରଭୁଙ୍କର ପ୍ରିୟମାନେ, ମନେ ରଖିବା, ପ୍ରଭୁ ଯାହାଙ୍କୁ ମନୋନୀତ କରନ୍ତି, ଲାଭ ସ୍ୱରୂପେ ପରିବାର ମଧ୍ୟରେ ଦିଅନ୍ତି, ତା ପଛରେ ଶୟତାନର ମଧ୍ୟ ଗୋଟିଏ ସଂକଳ୍ପ ରହିଛି। ତେଣୁକରି ପିତାମାତା ଭାବରେ ଆମମାନଙ୍କର ସନ୍ତାନମାନଙ୍କ ପାଇଁ ରାତି ଦିନ ପ୍ରାର୍ଥନାର ଆବଶ୍ୟକ ରହିଛି, ଯେପରିକି ସେମାନଙ୍କୁ ପ୍ରଭୁଙ୍କ ହସ୍ତରେ ଆମମାନେ ଏକ ଶକ୍ତିଯୁକ୍ତ ଏକ ଟୁଲ ଭାବରେ ବ୍ୟବହାର କରିପାରିବେ। ଆମମାନଙ୍କର ପ୍ରାର୍ଥନାର ଆବଶ୍ୟକ। ଲାଭ ବୋଲି ନାମ ଦିଆଗଲା, କିନ୍ତୁ ସେ ବଡ଼ ଆଘାତ ଦେଇଥିଲା। ବାପା ମା ତା ମୁହଁକୁ ଅନେଇ ନଥିବେ, ଭୟ କରିଥିବେ କଇନକୁ ଦେଖି। ଆରେ, ତୋ ସାନ ଭାଇକୁ, ହେବଲ ପରି ଭାଇକୁ ତୁ ମାରିଦେଲୁ, ସେ କ'ଣ ତୋର କ୍ଷତି କରିଥିଲା? ସେ କ'ଣ ତୋର କ୍ଷତି କରିଥିଲା? ପ୍ରଭୁଙ୍କର ପ୍ରିୟମାନେ, ଦେଖନ୍ତୁ, ଜଗତ ମଧ୍ୟରେ କେହି ନଥିବା ସମୟରେ କେବଳ ଏହି କ୍ଷୁଦ୍ର ପରିବାରଟିଏ, ଆଦମ, ହବା, କଇନ, ହେବଲ ଏବଂ ତାଙ୍କର ସନ୍ତାନ ସନ୍ତତି ଥିଲେ କି ନାହିଁ ବାଇବଲ ପ୍ରମାଣିତ କରେ ନାହିଁ। ତେଣୁକରି ଆମେ ସେ ବିଷୟକୁ ସ୍ୱପ୍ନ ଦେଖିବା ନାହିଁ କି ଗେସ୍ କରିବା ନାହିଁ। ମୋର କହିବାର ଅର୍ଥ, ଆଜି ମଧ୍ୟ ଏହି ସ୍ଥାନରେ, ଏହି ମଣ୍ଡଳୀରେ ପ୍ରଭୁ ପରମେଶ୍ୱରଙ୍କର ଲାଭ ସ୍ୱରୂପେ ବ୍ୟବହାର ହେବା ପାଇଁ ଅନେକ ଯୁବା ଯୁବତୀଙ୍କୁ ପ୍ରଭୁ ମନୋନୀତ କରିଛନ୍ତି। ପ୍ରଭୁ ମନୋନୀତ କରିଛନ୍ତି ସେମାନଙ୍କୁ ସେମାନଙ୍କର ସେବା କାର୍ଯ୍ୟରେ ଲାଭ ସ୍ୱରୂପେ ବ୍ୟବହାର କରିବା ପାଇଁ। କିନ୍ତୁ ଶୟତାନ ମଧ୍ୟ ତାର ଚକ୍ରାନ୍ତରେ ଆଜି ସେଇ ପିଲାମାନଙ୍କୁ ଗିର୍ଜାକୁ ଆସିବାକୁ ମନା କରିଦେଇଛି। ଉପାସନାରେ ସେମାନଙ୍କର ଆଗ୍ରହ ନାହିଁ। ଉପାସନା ସମୟରେ ସେମାନେ ଅନ୍ୟାନ୍ୟ ବିଷୟରେ ମାତି ଯାଆନ୍ତି। କିନ୍ତୁ ପରମେଶ୍ୱରଙ୍କର ଯୋଜନା ରହିଛି, ପ୍ରଭୁ ସେମାନଙ୍କୁ ତାଙ୍କରି ସମୟରେ ଆକର୍ଷଣ କରିବେ। ମାର ଚକ୍ଷୁର ଲୋତକ ଦେଖିବେ ଏବଂ ତାଙ୍କରି ସ୍ୱପ୍ନ ଅନୁସାରେ ପ୍ରଭୁ ତାଙ୍କରି ସନ୍ତାନକୁ ବେଦୀରେ ଛିଡ଼ା କରେଇବେ। ଏହା ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି। Hallelujah, hallelujah. ପ୍ରଭୁଙ୍କର ପ୍ରିୟମାନେ, ସଦାପ୍ରଭୁଙ୍କର ସଂକଳ୍ପ ସେହିପରି ମହାନ। ଆଦି ପୁସ୍ତକ ତାର 37 ଅଧ୍ୟାୟ ତାର 3 ପଦ ଟିକେ ଦେଖିବା। ହଁ, ଇସ୍ରାଏଲର ବୃଦ୍ଧାବସ୍ଥାର ସନ୍ତାନ ହେବାରୁ ଇସ୍ରାଏଲ ସମସ୍ତ ପୁତ୍ରମାନଙ୍କ ଠାରୁ ତାକୁ ଅଧିକ ସ୍ନେହ କଲେ, ଆଉ ତାକୁ ନାନା ରଙ୍ଗର ଏକ ଅଙ୍ଗରଖା ପ୍ରସ୍ତୁତ କରିଦେଇଥିଲେ। ଆଉ ଗୋଟିଏ ପରିବାର କଥା ଆମମାନେ ଦେଖୁ ପ୍ରଭୁଙ୍କର ପ୍ରିୟମାନେ, ଯେ ଇସ୍ରାଏଲ ଅର୍ଥାତ୍ ଯାକୁବ, ଯାହା ହେଉ ତାଙ୍କର ନାମ ଏଥିରେ ଇସ୍ରାଏଲ ବୋଲି ଲେଖାଗଲା। ପ୍ରଭୁଙ୍କର ପ୍ରିୟମାନେ, ଆଉ ଏହି ଇସ୍ରାଏଲ ଯେ କି ଯାକୁବ ଥିଲେ, ତାକୁ ପ୍ରଭୁ ପରମେଶ୍ୱର କହିଲେ, ଆଜିଠାରୁ ତୁମେ ଇସ୍ରାଏଲ, ଈଶ୍ୱରଙ୍କର ସହିତ ମଲ୍ଲ ଯୁଦ୍ଧ କରିଅଛ ବୋଲି କହିଲେ। ପ୍ରଭୁଙ୍କର ପ୍ରିୟମାନେ, ତାଙ୍କ କୋଳରେ କେତୋଟି ସନ୍ତାନ ଜାତ ହେଲେ? 12 ଗୋଟି ସନ୍ତାନ ଜାତ ହେଲେ। ଯାକୁବଙ୍କ କୋଳରେ 12 ଗୋଟି ସନ୍ତାନ ଜାତ ହେଲେ, 12 ଗୋଷ୍ଠୀ। 12 ଜଣଙ୍କ ମଧ୍ୟରୁ ସେ କାହାକୁ ଭଲ ପାଉଥିଲେ? ଯୋସେଫଙ୍କୁ। ଯୋସେଫଙ୍କୁ ଭଲ ପାଉଥିଲେ। ତାର ଅର୍ଥ ଏ ନୁହଁ ଆଉ 11 ଜଣ ପିଲାମାନଙ୍କୁ ସେ ଘୃଣା କରୁଥିଲେ ବୋଲି। ଆଜି ପିଲାମାନଙ୍କୁ ମୁଁ ପଚାରିବି, କାହା କାହାକୁ ବାପା ମା ଘୃଣା କରୁଛନ୍ତି ଟିକେ ହାତ ଉଠେଇଲ। କାହାକୁ ବାପା ମା ଘୃଣା କରୁଛନ୍ତି? ଯାଉ, କେହି ଉଠେଇ ନାହାନ୍ତି, କିନ୍ତୁ ମନରେ ହେଉଥିବ ମୁଁ ସେଇଟା କହିଥିଲି ଆଜ୍ଞା, କିନ୍ତୁ ଆଣିଦେଲେ ନାହିଁ, ଟିକେ ବି ପ୍ରେମ ନାହିଁ। ହଁ, ମୁଁ ସେଇଟା ମାଗିଥିଲି, ମୋତେ ଦେଲେ ନାହିଁ, ଟିକେ ବି ପ୍ରେମ ନାହିଁ। ମୋର ଭାଇକୁ ବେଶୀ ପ୍ରେମ, ମୋତେ କିଛି ପ୍ରେମ ନାହିଁ। ନା ପ୍ରଭୁଙ୍କର ପ୍ରିୟମାନେ, ଆମର ପିଲାମାନେ, ତମେ ଯାହା ମାଗିଥିଲ ଦେଇ ନ ପାରନ୍ତି, ଯାହା ତୁମେ କରିବାକୁ ଚାହିଁଲ ସେମାନେ ଅନୁମତି ଦେଇ ନ ପାରନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ସେମାନେ ତୁମକୁ ପ୍ରେମ କରୁନାହାନ୍ତି ବୋଲି। କାରଣ ସନ୍ତାନକୁ ଜନ୍ମ ଦେବା ଏବଂ ତାଙ୍କୁ ପ୍ରେମ କରିବା ପାଇଁ ପ୍ରଭୁ ବାପା ମାଆକୁ ପ୍ରସ୍ତୁତ କରିଥାନ୍ତି। ହେଲେ ଯାକୁବ ସେ ଜଣେ ଭବିଷ୍ୟତ ବକ୍ତା ମଧ୍ୟ। ପ୍ରଭୁଙ୍କର ପ୍ରିୟମାନେ, ଏହି ଯାକୁବ ଈଶ୍ୱରଙ୍କର ମନୋନୀତ ଲୋକଙ୍କୁ ସେ ଚିହ୍ନିଲେ, ଯୋସେଫଙ୍କୁ ଚିହ୍ନିଲେ ଏବଂ ବୃଦ୍ଧ ଅବସ୍ଥାର ସନ୍ତାନ ବୋଲି ତାକୁ ଅଧିକ ପ୍ରେମ କଲେ। କିନ୍ତୁ ତାର ଜୀବନର ଯାତ୍ରା ଏଡ଼େ ସହଜ ନଥିଲା। ରୁବେନ ରହିଲେ ବାପାଙ୍କ ପାଖରେ, ଗାଦ ରହିଲେ ବାପାଙ୍କ ପାଖରେ, ଯିହୁଦା ରହିଲେ ବାପାଙ୍କ ପାଖରେ, ସିମିୟନ ରହିଲେ ବାପାଙ୍କ ପାଖରେ, ଯିହୁଦା ରହିଲେ ବାପାଙ୍କ ପାଖରେ, ଏପରିକି ବେଞ୍ଜାମିନ ମଧ୍ୟ ବାପାଙ୍କ ପାଖରେ ରହିଲେ। କିନ୍ତୁ ଯୋସେଫଙ୍କର ଯାତ୍ରା ଦୁର୍ଦ୍ଦଶାପନ୍ନ ଥିଲା। କାହିଁକି ନା ବାପା ପ୍ରେମ କରୁଥିଲେ, ତାହା ଦ୍ୱିତୀୟ, କିନ୍ତୁ ପ୍ରଥମ ଯୋସେଫ ଈଶ୍ୱରଙ୍କର ଦ୍ୱାରା ମନୋନୀତ, ଯିଏକି ଇସ୍ରାଏଲର ରକ୍ଷାକର୍ତ୍ତା। ହାଲେଲୁୟା। ଯିଏକି ଇସ୍ରାଏଲର ରକ୍ଷାକର୍ତ୍ତା। ଦୁର୍ଭିକ୍ଷ ସମୟରେ 70 ଜଣଙ୍କର ପ୍ରାଣ ବଞ୍ଚାଇବା ଯୋସେଫଙ୍କୁ ସେଦିନ ଶୟତାନ ଛାଡ଼ି ନଥିଲା। ନିଜ ଭାଇମାନଙ୍କର ମନରେ ଗୋଟେ ମନ୍ତ୍ରଣା ଭରିଦେଲା। କ'ଣ ହେଲା ପ୍ରଭୁଙ୍କର ପ୍ରିୟମାନେ? ଏଇରେ ଆସିଲା ସ୍ୱପ୍ନ ଦେଖିବା ଲୋକ। ସ୍ୱପ୍ନ ଦେଖିବା ଭୁଲ କି? ପ୍ରଭୁଙ୍କର ପ୍ରିୟମାନେ, ସ୍ୱପ୍ନ ଦେଖିବା ଭୁଲ ନୁହେଁ।
ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁ ମୋତେ ଏପରି ଗୋଟିଏ ସ୍ୱପ୍ନ ଦିଅ ଯେପରି ପ୍ରଭୁ ମୁଁ ବର୍ତ୍ତମାନ ଆମର ମଣ୍ଡଳୀ ନିମନ୍ତେ କାହା କାହା ପାଇଁ ପ୍ରାର୍ଥନା କରିବି ସେମାନଙ୍କୁ ଟିକେ ଦେଖେଇ ଦିଅ। ପ୍ରଭୁ ଦେଖେଇ ଦେବେ। ଆଜି ଆମର ସମ୍ମିଳନୀର କାହା କାହା ପାଇଁ ମୁଁ ପ୍ରାର୍ଥନା କରିବି, କେଉଁ ମଣ୍ଡଳୀରେ ପାଳକ ନାହାନ୍ତି, କେଉଁ ମଣ୍ଡଳୀରେ ପ୍ରଚାରକ ନାହାନ୍ତି, କେଉଁ ମଣ୍ଡଳୀରେ ଅଭାବ ରହିଛି, ଅଶାନ୍ତି ରହିଛି, ଗିର୍ଜା ଘର ତିଆରି ହେଇନାହିଁ, ପ୍ରଭୁ ମୋତେ ସ୍ୱପ୍ନରେ ଦେଖାଅ। ନିଶ୍ଚିତ ସେ ସ୍ୱପ୍ନରେ ଦେଖାଇବେ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟମାନେ, ପ୍ରଭୁ ଚାହାନ୍ତି ଆମମାନେ ଯେପରି ଯୋଏଲ ପୁସ୍ତକରେ ଲେଖାଗଲା, ଅନ୍ତିମ କାଳରେ ଆମ୍ଭେମାନେ ଏପରି ଆପଣା ଆତ୍ମା ଢାଳିବା ଯେ ଯୁବା ଯୁବତୀମାନେ ଦର୍ଶନ ଦେଖିବେ, ବୃଦ୍ଧମାନେ, ବୃଦ୍ଧାମାନେ, ଶିଶୁମାନେ ଈଶ୍ୱରଙ୍କର ପ୍ରଶଂସା କରିବେ, ସ୍ତବଗାନ କରିବେ, ଈଶ୍ୱରଙ୍କର ସେବା କାର୍ଯ୍ୟରେ ବ୍ୟବହାର ହେବେ। ଈଶ୍ୱରଙ୍କର ବାକ୍ୟ ଗୋଟି ଗୋଟି କରି ସଫଳ ହେଉଅଛି। ଆଉ ଭାବିବା ନାହିଁ ଆମେ ବହୁତ ଦିନ ପଛରେ ଅଛୁ ଆଉ ଯୀଶୁଙ୍କର ଆଗମନ ହେବାର ବହୁତ ବିଳମ୍ବ ଅଛି ବୋଲି। ପ୍ରଭୁଙ୍କର ପ୍ରିୟମାନେ, ପ୍ରଭୁ ପରମେଶ୍ୱର ଯାହାଙ୍କୁ ପ୍ରେମ କରନ୍ତି ତାଙ୍କୁ ସଙ୍କଟାପନ୍ନ ଅବସ୍ଥା ମଧ୍ୟ ଦେଇ ଯିବାକୁ ପଡ଼େ। ଆଜି ଯଦି ଆପଣ ସେହିପରି ଅବସ୍ଥା ମଧ୍ୟ ଦେଇ ଯାଉଛନ୍ତି, ଭାଇମାନେ କହିଲେ ଏଇରେ ଆସିଲା ସ୍ୱପ୍ନ ଦର୍ଶକ, ସମସ୍ତ ବିଡ଼ା ପୁଣି ତାରି ବିଡ଼ା ସମ୍ମୁଖରେ ପ୍ରଣାମ କଲେ। ପ୍ରଭୁଙ୍କର ପ୍ରିୟମାନେ, ତାକୁ ଧରିଲେ, ମାଡ଼ ମାରିଲେ, ଯେଉଁ ବସ୍ତ୍ର ବାପା ପିନ୍ଧେଇଥିଲେ ସେଇ ବସ୍ତ୍ରକୁ ବାହାର କରିକି ତାକୁ ଅର୍ଦ୍ଧନଗ୍ନ ଅବସ୍ଥାରେ ଗାତରେ ଠେଲିଦେଲେ। କାହାକୁ? ନିଜ ଭାଇଙ୍କୁ। କ'ଣ ପାଇଁ ନା ଈର୍ଷା। ନିଜ ଭାଇ ଭଉଣୀ ପାଇଁ ଯଦି ଈର୍ଷା ଅଛି, ପ୍ରଭୁଙ୍କର ପ୍ରିୟମାନେ ମନେ ରଖିଥାନ୍ତୁ, ନିଜର ପରିବାର ପାଇଁ ଯଦି ଈର୍ଷା ହେଉଛନ୍ତି ମନେ ରଖିଥାନ୍ତୁ, ଭଣ୍ଡାର ଶୂନ୍ୟ ହେବ। ଯାହାକୁ ଈର୍ଷା କରୁଛନ୍ତି ତା ପାଖରେ ଯାଇ ହାତ ପକାଇବାର ଦିନ ଆସିବ। ବାଇବଲରେ ଖାଲିରେ ଲେଖାଯାଏ ନାହିଁ। ବାଇବଲରେ ସେଇଠି ଘଟିଗଲା ଆଉ ଘଟିବ ନାହିଁ ବୋଲି ନୁହଁ। ଯଦି ଆମେ ନିଜ ଭାଇକୁ, ନିଜ ଭଉଣୀଙ୍କୁ, ନିଜର ବାପା ମାଙ୍କୁ ଈର୍ଷା କରିବାକୁ ଆରମ୍ଭ କରିଛୁ, ତେବେ ମନେ ରଖିବା ଦିନେ ଆମର ଭଣ୍ଡାର ଶୂନ୍ୟ ହେବ ଏବଂ ଯାହାର ଭଣ୍ଡାର ପୂର୍ଣ୍ଣ ହେଇଥିବ ତା ନିକଟରେ ଯାଇ ଆମମାନଙ୍କୁ ଛିଡ଼ା ହେବାକୁ ପଡ଼ିବ। ଯାହାକୁ ଆମମାନେ ଗାତରେ ପକେଇଥିଲୁ, ଯାହାକୁ ଆମମାନେ ଅନ୍ୟାୟରେ ଠେଲି ଦେଇଥିଲୁ, ସେ ଦିନେ ଛିଡ଼ା ହେବ, ସେ ଦିନେ ଛିଡ଼ା ହେବ। ଯୋସେଫଙ୍କର ଜୀବନ ଏଡ଼େ ସହଜ ନଥିଲା। ଅନେକ କଷ୍ଟ ମଧ୍ୟ ଦେଇ ତାଙ୍କୁ ଯିବାକୁ ପଡ଼ିଲା। ନିଜ ଭାଇମାନେ ତ ଅନ୍ୟାୟ କଲେ, ପୋଟିଫର ତାକୁ ଘରେ ରଖିଲେ, ପ୍ରତିଦିନ ପ୍ରଲୋଭନ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଲା। 13 ବର୍ଷ କାଳ, ପ୍ରାୟ 11 ବର୍ଷ କାଳ ପ୍ରଭୁଙ୍କର ପ୍ରିୟମାନେ ପୋଟିଫରଙ୍କର ଗୃହରେ ସେ ରହିଥିବେ ଏବଂ ପ୍ରତିଦିନ ଏହି ପ୍ରକାର ପ୍ରଲୋଭନ ପରୀକ୍ଷା ମଧ୍ୟ ଦେଇ ସେ ଯାଉଥିଲେ। ବାପାଙ୍କର କଥା ମନେ ପଡ଼ୁଛି, ଭାଇମାନଙ୍କର କଥା ମନେ ପଡ଼ୁଛି, ବାପା ଦେଇଥିବା ସେଇ ରଙ୍ଗୀନ ବସ୍ତ୍ରକୁ ମଧ୍ୟ ମନେ ପକାଉଛନ୍ତି, କିନ୍ତୁ ପ୍ରଭୁଙ୍କୁ କମ୍ପ୍ଲେନ୍ କରିନାହାନ୍ତି। ଗୋଟିଏ ପ୍ରାର୍ଥନା, ପ୍ରଭୁ ତୁମର ଇଚ୍ଛା ସଫଳ ହଉ, କେବେ ମୋତେ ଏଇଠୁ ବାହାର କରିବ? ପ୍ରଭୁଙ୍କର ସହିତ ତାଙ୍କର ଏପରି ନିବିଡ଼ ସମ୍ପର୍କ ଥିଲା ଯେ ପ୍ରଭୁ ତାଙ୍କୁ ସ୍ୱପ୍ନ ଦେଖେଇବାରେ, ସ୍ୱପ୍ନର ଅର୍ଥ ପ୍ରକାଶ କରିବାରେ କେବେ ଅବହେଳା କରିନଥିଲେ। ପ୍ରଭୁଙ୍କର ପ୍ରିୟମାନେ, ଆମମାନଙ୍କୁ ଶିଖିବାକୁ ପଡ଼ିବ, କାରଣ ଆମର ଖ୍ରୀଷ୍ଟୀୟ ପରିବାରମାନଙ୍କରେ ସେଇଆ ଘଟୁଛି। ବାପା ମା ମୋତେ ଘରୁ ବାହାର କରିଦେଲେ ଆଉ ସେମାନେ ମଲେ ମଧ୍ୟ ମୁଁ ମାଟି ଟିକେ ପକେଇବି ନାହିଁ। ମୋ ଭାଇ ମୋ ବିରୁଦ୍ଧରେ କେସ୍ କଲା, ମୁଁ ତାକୁ ସେ ମଲେ ମଧ୍ୟ ତା ମୁହଁ ଦେଖିବି ନାହିଁ, ଏପରି ଶପଥ ଆମେ ନେଇଥାଉ। ଜାଗ୍ରତ ହେବା, ଜାଗ୍ରତ ହେବା। କେବଳ ମୁଁ ଏଇ ମଣ୍ଡଳୀ କଥା କହୁନାହିଁ, ଆଜି ଏଇ ଲାଇଭ୍ ଶୋଟି ଯାଉଛି ବିଭିନ୍ନ ସ୍ଥାନକୁ। କଟକରୁ ମୋତେ ପଚାରୁଛନ୍ତି, ପାଷ୍ଟର ବାବୁ ଆପଣ କେଉଁଠି ଅଛନ୍ତି? ଆମର ଆପଣଙ୍କର ବାକ୍ୟ ଆମେ ଏଠି ଶୁଣୁଛୁ। Thank you ଭାଇଙ୍କୁ। ହଁ, ପ୍ରଭୁଙ୍କର ପ୍ରିୟମାନେ, ନିଜ ଭାଇ ପାଇଁ, ନିଜ ପରିବାର ପାଇଁ ଯଦି ଆମେ ଅନ୍ୟାୟ କରିବାକୁ ଚେଷ୍ଟା କରୁଛୁ ଆଉ ସେପରି ନିଷ୍ପତ୍ତି ନେଇଛୁ, ଆଜି ଏ ଗିର୍ଜା ପରେ ଯାଇକି ହାତ ମିଶାନ୍ତୁ, ତାପରେ ଆସନ୍ତା ମାସର ପ୍ରଭୁଭୋଜ ନିଅନ୍ତୁ, ଆସନ୍ତା ମାସର ପ୍ରଭୁଭୋଜ ନିଅନ୍ତୁ। ମୁଁ ଗୋଟିଏ ଗାଁରେ ପ୍ରଭୁଭୋଜ ଦେଉଥିଲି, ଆଉ ପ୍ରଭୁଭୋଜ ଦେଲା ପରେ ପ୍ରଭୁଭୋଜ ଦେବା ପୂର୍ବରୁ କହିଲି, ନିଜେ ବର୍ତ୍ତମାନ କ୍ଷମା ଦେଇଦିଅ ମା ମାନେ ଭାଇମାନେ, ତାପରେ ପ୍ରଭୁଭୋଜ ପରେ ପରେ ଯାଇକି ମିଶିବେ। ଜଣେ ବହୁ ସାହସ କଲା, ତାର ଶାଶୁ ମାଙ୍କୁ ଯାଇକି ଧରିକି କାନ୍ଦି କାନ୍ଦି କହିଲା, ମା ମୋତେ କ୍ଷମା କରିଦିଅ। Hallelujah, hallelujah. କ୍ଷମା ନ ଦେଇ ପ୍ରଭୁ ଭୋଜରେ ଅଂଶୀ ହେଉଛୁ, ମିଳାମିଶା ନ କରି ପ୍ରଭୁ ଭୋଜରେ ଅଂଶୀ ହେଉଛୁ। ଏହା ଆମମାନଙ୍କ ପାଇଁ ଆଶୀର୍ବାଦ ନୁହେଁ, ନୁହେଁ, ଆଶୀର୍ବାଦ ନୁହେଁ। ପ୍ରଭୁଙ୍କର ପ୍ରିୟମାନେ, ଜୋସେଫଙ୍କ ମନରେ ଭାଇମାନଙ୍କ ପ୍ରତି କୌଣସି ବିତୃଷ୍ଣା ମନୋଭାବ କିମ୍ବା କୌଣସି ଘୃଣା ଭାବ ନଥିଲା। କିନ୍ତୁ ପ୍ରଭୁଙ୍କର ପ୍ରିୟମାନେ, ଜୋସେଫଙ୍କୁ ସେ ସମସ୍ତ ସମସ୍ୟା ମଧ୍ୟ ଦେଇ ଯିବାକୁ ପଡ଼ିଲା। ଅପମାନ, ନିନ୍ଦା, ବନ୍ଦୀଗୃହ ମଧ୍ୟରେ ଯାଇକି ରହିଲେ। ପ୍ରଭୁଙ୍କର ପ୍ରିୟମାନେ, ବନ୍ଦୀଗୃହ ମଧ୍ୟରେ ରହିଥିବା ବେଳେ ପ୍ରଭୁ ତାଙ୍କୁ ସେଥିରୁ ଉଦ୍ଧାର କଲେ। ଫାରୋ କହିଲେ, ତାଙ୍କର ଦାଢ଼ି କାଟିଦିଅ, ତାଙ୍କର ଚୁଟି କାଟିଦିଅ, ତାଙ୍କୁ କ୍ଷର କରିଦିଅ, ତାଙ୍କୁ ଗାଧେଇବାକୁ ଦିଅ, ତାଙ୍କର ବସ୍ତ୍ର ପିନ୍ଧେଇ ଦିଅ, ଯେତେ ସୁନା ଗହଣା ଅଛି ତାଙ୍କର ଉପରେ ଆଉ ପିନ୍ଧେଇ ଦିଅ, କାରଣ ସେ ପ୍ରଧାନମନ୍ତ୍ରୀ ହେବେ। Hallelujah, hallelujah, hallelujah. ପ୍ରଭୁ ଯାହାକୁ ମନୋନୀତ କରନ୍ତି, ଶୟତାନ ଯେତେ ଚତୁର ଭାବରେ ଜାଲ ବିଛାଇଲେ ମଧ୍ୟ ପ୍ରଭୁ ତାକୁ ସୁରକ୍ଷା ଦେବେ, ପ୍ରଭୁ ତାକୁ ସୁରକ୍ଷା ଦେବେ। ମୋର ପିଲାମାନଙ୍କୁ, ମୋର ଯୁବା ଯୁବତୀମାନଙ୍କୁ ଏଇ କଥା କହିବି, ପ୍ରଭୁ ଯଦି ଆପଣମାନଙ୍କୁ ମନୋନୀତ କରିଛନ୍ତି, ନିଶ୍ଚୟ ମନୋନୀତ କରିଛନ୍ତି। ତେଣୁ ଶୟତାନ ଯେତେ ଜାଲ ବିଛାଇଲେ ମଧ୍ୟ ଯଦି ଆପଣମାନେ ପ୍ରଭୁଙ୍କର ସହିତ ଲାଗି ରହିବେ, ଦ୍ରାକ୍ଷାଲତା ସହିତ ଶାଖା ପରି ଯୋଡ଼ି ହେଇକି ରହିବେ, ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବେ, ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବେ, କେହି ରୋକିପାରିବେ ନାହିଁ। ଜୋସେଫଙ୍କୁ ପ୍ରଭୁ ପୁନର୍ବାର ସ୍ଥାପନ କଲେ ତାଙ୍କରି ସଂକଳ୍ପକୁ ସଫଳ କରିବା ପାଇଁ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ବନ୍ଧ୍ୟା ଗର୍ଭରେ ପ୍ରଭୁ ଗୋଟିଏ ସନ୍ତାନ ଦେବାକୁ ଚାହିଁଲେ ଇସ୍ରାଏଲକୁ ଉଦ୍ଧାର କରିବା ପାଇଁ। ବିଚାରକର୍ତ୍ତା ତାର 13 ଅଧ୍ୟାୟ ତାର 12 ପଦ ଟିକେ ପଢ଼ନ୍ତୁ। ହଁ, ଆପଣଙ୍କ ବାକ୍ୟ ସଫଳ ହେଉ। ହଁ, ବାଳକଙ୍କ ପ୍ରତି କି ବିଧି ଓ କାର୍ଯ୍ୟ ହେବ? ଅର୍ଥାତ୍ ଏଇ ଯେଉଁ ସନ୍ତାନ ଆପଣ ଦେଉଛନ୍ତି, ମାନୋହ ଏବଂ ତାର ଭାର୍ଯ୍ୟା ସ୍ୱର୍ଗର ଦୂତଙ୍କୁ ପଚାରୁଛନ୍ତି କାହାର ଜନ୍ମ ବିଷୟରେ? ସାମସନଙ୍କର ଜନ୍ମ ବିଷୟରେ। ସାମସନ ଜନ୍ମ ହେବ, ସେ ତ ନାସରୀୟ ହେଇକିରି ଜନ୍ମ ହେବ, ନାସରୀୟ ବିଧି ଆମେ ପାଳନ କରିବୁ। ବାପା ମା ଭାବରେ ଆମମାନେ ଦ୍ରାକ୍ଷାରସ ପାନ କରିବୁ ନାହିଁ, ସୁରାପାନ କରିବୁ ନାହିଁ, ଅଶୁଚି ବିଷୟକୁ ସ୍ପର୍ଶ କରିବୁ ନାହିଁ, ଆମେ ଡିସିପ୍ଲିନ ମଧ୍ୟରେ ରହିବୁ। ତେବେ ଆମର କି କି କର୍ତ୍ତବ୍ୟ ଆମମାନଙ୍କୁ ବୁଝାଇ ଦିଅ। ମୁଁ ତ ଚାହେଁ ପ୍ରତି ବାପା ମା ମାନେ ଆମମାନେ ପ୍ରଭୁଙ୍କୁ ପଚାରିବା କଥା, ପ୍ରଭୁ ଏ ଗର୍ଭର ସନ୍ତାନକୁ ଆମେ କେମିତି ଲାଳନ ପାଳନ କରିବୁ, ତା ପ୍ରତି ଆମର କର୍ତ୍ତବ୍ୟ କ'ଣ ତୁମେ ବୁଝେଇ ଦିଅ। ପ୍ରଭୁ ବୁଝେଇ ଦେଲେ। ଜନ୍ମ ହେଲା, ନାସରୀୟ ଭାବରେ ଜନ୍ମ ହେଲା, ଦିନକୁ ଦିନ ଚୁଟି ବଢ଼ିଲା, ବଳ ବଢ଼ିଲା, ଶକ୍ତିଯୁକ୍ତ ହେଲେ, ବଳବାନ ହେଲେ, ଦେଖିବାକୁ ଆଖି ପୁରି ଯାଉଥିଲା। ମାନୋହ ଏବଂ ତାର ଭାର୍ଯ୍ୟା ପୁଅକୁ ଦେଖିକିରି ଆନନ୍ଦ କରୁଥିଲେ ଯେ ନାସରୀୟ ହେଇକି ଆମ ପୁଅଟେ ଜନ୍ମ ହେଲା, ଯେ କି 20 ବର୍ଷ କାଳ ଏହି ଇସ୍ରାଏଲର ବିଚାରକର୍ତ୍ତା ଭାବରେ ବିଚାର କରିବେ ଏବଂ ଇସ୍ରାଏଲକୁ ଉଦ୍ଧାର କରିବେ। ସେ ମଧ୍ୟ କଲେ, ସେ ମଧ୍ୟ କଲେ। କିନ୍ତୁ ପ୍ରଭୁଙ୍କର ପ୍ରିୟମାନେ, ଅସଙ୍ଗତ ଜୁଆଳିରେ ଯୋଚା ଯେତେବେଳେ ଗଲେ, ବଳ ସବୁ ଚାଲିଗଲା। ଅସଙ୍ଗତ ଜୁଆଳିରେ ଯେତେବେଳେ ଆମମାନେ ଯୋଚା ଯାଉ, ଯାହାକି ପରମେଶ୍ୱରଙ୍କର ଇଚ୍ଛା ନଥିବ, କିନ୍ତୁ ଆମେ ସୌନ୍ଦର୍ଯ୍ୟରେ ଭାସି ଯାଉ, ହ୍ୱାଟ୍ସଆପ୍ରେ ପଠା ହେବ, ଗୋଟିଏ ହାର୍ଟ ଚିହ୍ନ, ତାପରେ ଗୋଟେ ତୀର ବାଜିଥିବ, ସେଠି ପୁଣି ରକ୍ତ ଟୋପା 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 ପଡ଼ୁଥିବ। ନାଇଁ, ଆମେ ବଡ଼ମାନେ ମଧ୍ୟ କେତେବେଳେ କରିକି ଦେଇଥିବା, ମୁଁ ଯୁବା ଯୁବତୀମାନଙ୍କୁ କହୁନାହିଁ। ନାଇଁ, ହାର୍ଟ ଚିହ୍ନ, ତା ଭିତରେ ଗୋଟିଏ ତୀର ଚିହ୍ନ, ଆଉ ସେଇଠି ରକ୍ତ ଟୋପା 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 ପଡ଼ୁଥିବ। ପ୍ରଭୁଙ୍କର ପ୍ରିୟମାନେ, ଅସଙ୍ଗତ ଜୁଆଳିରେ ଯେତେବେଳେ ଯୋଚା ଗଲେ, ସେତେବେଳେ ବଳ ଗଲା, ସମ୍ମାନ ଗଲା ଏବଂ ସେ ଖେଳନା ପରି ସମସ୍ତଙ୍କର ଆନନ୍ଦର କାରଣ ହେବା ପାଇଁ, କୌତୁକର କାରଣ ହେବା ପାଇଁ ତାକୁ ବ୍ୟବହାର କଲେ ପଲେଷ୍ଟୀୟମାନେ। ଶୟତାନ ପାଖରେ ଜ୍ଞାନ ଅଛି, ଶକ୍ତି ଅଛି, ସେ ବୁଝିବାକୁ ଚେଷ୍ଟା କରେ। ସେ ସର୍ବଜ୍ଞାନୀ ନୁହେଁ। ମୁଁ ଶୟତାନର ପ୍ରଚାରକ ନୁହେଁ, କିନ୍ତୁ ଶୟତାନ ବିଷୟରେ ଆମେ ସାବଧାନ ହେବାର ଆବଶ୍ୟକ, କାରଣ ପ୍ରଭୁ କହନ୍ତି, ତୁମେ ସାବଧାନ, ସେ ପ୍ରତ୍ୟୁଷର ପୁତ୍ର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ଚଢ଼ିବାକୁ ଯିବା ପୂର୍ବରୁ ସେ ଦେଖିଲେ, ମୁଁ ଦେଖିଲି ଶୟତାନ ପ୍ରତ୍ୟୁଷର ପୁତ୍ର, ସେ ପଡ଼ୁଛି। ପ୍ରଭୁଙ୍କର ପ୍ରିୟମାନେ, ସେ କାହା ଭିତରେ ମଧ୍ୟ ପ୍ରବେଶ କରି ବ୍ୟବହାର କରିପାରେ। ତେଣୁକରି ପିତରଙ୍କୁ କହିଲେ, ପିତର, ଆଉ ନାଁ ଧରିଲେ ନାହିଁ, କ'ଣ ବୋଲି କହିଲେ? "Get thee behind me, Satan" ବୋଲି କହିଲେ। ପିତରର ନାଁ ବଦଳେଇ ଦେଲେ। ଯେଉଁ ସିମନକୁ ଆଜିଠାରୁ ପିତର ବୋଲି ଡକାଯିବ ବୋଲି କହିଲେ, ତାକୁ କହିଲେ ସେହି କ୍ରୁଶରେ କ୍ରୁଶାର୍ପିତ ହେବା ଦିନ ପୂର୍ବ ଯେ, "Get thee behind me, Satan." ଶୟତାନ, ତୁମେ ଦୂର ହୁଅ। ଶୟତାନ କାହା ମଧ୍ୟରେ ମଧ୍ୟ ପ୍ରବେଶ କରିପାରିବ। ଯଦି 12 ଜଣଙ୍କ ମଧ୍ୟରେ ପ୍ରବେଶ କରିପାରେ ଜଣଙ୍କ ମଧ୍ୟରେ, ତେବେ ସେ କାହିଁକି ନ ପ୍ରବେଶ କରିବ? ପ୍ରଭୁଙ୍କର ପ୍ରିୟମାନେ, ମୋର କହିବାର ଅର୍ଥ, ପ୍ରଭୁ ଯାହାଙ୍କୁ ପ୍ରେମ କରନ୍ତି, ପ୍ରଭୁ ଯାହାଙ୍କୁ ମନୋନୀତ କରନ୍ତି, ଶୟତାନ ତାକୁ କେବେ ଛାଡ଼େ ନାହିଁ। ମୋର ପିଲାମାନେ, ମୋର ପ୍ରିୟ ଭାଇ ଭଉଣୀମାନେ, ବଡ଼ମାନେ, ପ୍ରଭୁ ଆମମାନଙ୍କୁ ଯଦି ମନୋନୀତ କରିଛନ୍ତି, ସଙ୍କଟ ଆସିବ, ବାଧା ଆସିବ, ବିଘ୍ନ ଆସିବ, କାରଣ ଶୟତାନ ସବୁବେଳେ ସେହିପରି ଭାବରେ ଚେଷ୍ଟା କରେ। ଆପଣ ଯଦି କାନ୍ଦୁଛନ୍ତି ଆପଣମାନଙ୍କର ପିଲାମାନଙ୍କ ପାଇଁ, ପ୍ରଭୁ ନିଶ୍ଚୟ ତାକୁ ଫେରେଇବେ। ସମୟ ଲାଗିପାରେ, କିନ୍ତୁ ଆଜି ରାତିରେ ମୁଁ ଆପଣଙ୍କୁ ଏଇ କଥା କହିବି, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସେଇ ସନ୍ତାନମାନେ ଫେରିବେ ଯେଉଁମାନେ ଅବାଧ୍ୟ ହେଇଛନ୍ତି। Hallelujah, hallelujah. ଦାଉଦ ସେ ତାଙ୍କର ପୁଅକୁ ବହୁତ ପ୍ରେମ କରୁଥିଲେ। ଦ୍ୱିତୀୟ ସାମୁଏଲ ତାର 15 ଅଧ୍ୟାୟରେ ଆମେମାନେ ଦେଖୁ, ଯେଉଁ ପୁତ୍ରଙ୍କୁ ପ୍ରେମ କଲେ, ଯାହାଙ୍କର ଲମ୍ବା ଚଉଡ଼ା ଶରୀର, ତାର ଚୁଟି ମଧ୍ୟ ଦେଖିବାକୁ ସ୍ତ୍ରୀ ଲୋକ ପରି, ଏବଂ ସେ ଯେତେବେଳେ ଚାଲୁଥାନ୍ତି ଗୋଟିଏ ରାଜାର ସନ୍ତାନ ଚାଲିଲା ପରି ଚାଲୁଥିଲେ। ବାପାଙ୍କର ଛାତି କୁଣ୍ଢେ ମୋଟ ହେଇଯାଉଥିଲା। କିନ୍ତୁ ପ୍ରଭୁଙ୍କର ପ୍ରିୟମାନେ, ତାର ମୃତ୍ୟୁ କି ପ୍ରକାର ଘଟିଲା, କେମିତି ଘଟିଲା ଦେଖନ୍ତୁ। ମୋର କହିବାର ଅର୍ଥ, ଆମମାନେ ଯେତେବେଳେ ଆମର ପିଲାମାନଙ୍କୁ ପ୍ରେମ କରୁ, ପ୍ରେମ କରିବା, କିନ୍ତୁ ଜାଗ୍ରତ ମଧ୍ୟ ହେବା ସବୁବେଳେ। ପ୍ରଭୁ, ଶୟତାନର ଫାନ୍ଦରୁ ଆମର ପିଲାମାନଙ୍କୁ ତୁମେ ରକ୍ଷା କର। ମୁଁ ଚାହେଁ ଆମର ଯୁବା ଯୁବତୀମାନେ ଏହି ବିଷୟକୁ ମନେ ରଖିଥାନ୍ତୁ ଯେ ଶୟତାନ ଆମର ଚତୁର୍ଦିଗରେ ଘୁରି ବୁଲୁଛି, ସିଂହ ପ୍ରାୟ ଗର୍ଜନ କରୁଛି, କେତେବେଳେ ସୁଯୋଗ ମିଳିଲେ ଗ୍ରାସ କରିବ। ତେଣୁକରି ଆମମାନଙ୍କୁ ଜାଗ୍ରତ ହେବାର ଆବଶ୍ୟକ ରହିଛି। ପ୍ରଭୁଙ୍କର ପ୍ରିୟମାନେ, ଆଜି ଏପରି ଜଣେ ଯୁବକ ଯାହାଙ୍କୁ ପ୍ରଭୁ କହିଲେ ମୋର ମନର ମତର ଜଣେ ମଣିଷ, ସେ ଆଉ ଅନ୍ୟ କେହି ନୁହନ୍ତି, ଦାଉଦ। ସେ ଅନ୍ୟମାନଙ୍କ ଠାରୁ ଭିନ୍ନ ଥିଲେ। ଆଠ ପୁତ୍ର ମଧ୍ୟରେ କନିଷ୍ଠ ପୁତ୍ର ଦାଉଦ, କିନ୍ତୁ ସେ ଅନ୍ୟମାନଙ୍କ ଠାରୁ ଭିନ୍ନ ଥିଲେ। ପ୍ରଭୁ ତାଙ୍କୁ ବ୍ୟବହାର କଲେ। ତାଙ୍କର ବିଶେଷତ୍ୱ ମୁଁ ଚାରି ପାଞ୍ଚଟି ବିଷୟ କହିକିରି ଆଜି ଶେଷ କରିବାକୁ ଚାହେଁ, କାରଣ ମୋତେ ପୁଣି ଗାଡ଼ି ଧରିବାକୁ ପଡ଼ିବ। ପ୍ରଭୁଙ୍କର ପ୍ରିୟମାନେ, ଆମମାନେ ପବିତ୍ର ଶାସ୍ତ୍ର ବାଇବଲରୁ ଆମମାନେ ଦେଖିବା ପ୍ରଥମ ସାମୁଏଲ ତାର 16 ଅଧ୍ୟାୟ ତାର 5 ପଦ। ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାକୁ ଆସିଅଛି। ହଁ, ଆପଣମାନଙ୍କୁ ପବିତ୍ର କର, ପୁଣି ମୋ ସଙ୍ଗେ ବଳିଦାନ କରିବାକୁ ଆସ।
ଏ ଉତ୍ତାରେ ସେ ଯିଶୀକି ତାହାର ପୁତ୍ରମାନଙ୍କୁ ପବିତ୍ର କରି ବଳିଦାନ ନିମନ୍ତେ ଆସିବା ପାଇଁ ନିମନ୍ତ୍ରଣ କଲେ। ଧନ୍ୟବାଦ। ପ୍ରଭୁଙ୍କର ପ୍ରିୟମାନେ, ସାଉଲଙ୍କ ଠାରୁ ଯେତେବେଳେ କି ରାଜ ଗାଦି ଏବଂ ରାଜ ସିଂହାସନ ରାଜ୍ୟ ଚିରି କରିକି ନିଆଗଲା, ସେହି ସମୟରେ ସଦାପ୍ରଭୁ ପରମେଶ୍ୱର ସାମୁଏଲଙ୍କୁ କହିଲେ, ଆମେ ଜଣକୁ ମନୋନୀତ କରିଅଛୁ, ତୁମେ ଅମୁକ ସ୍ଥାନକୁ ଯାଅ ଏବଂ ଆମେ ତୁମକୁ ଦେଖାଇବା, ଯିଶୀର ପୁତ୍ରମାନଙ୍କ ମଧ୍ୟରୁ ଜଣକୁ ତୁମେ ରାଜ ଅଭିଷେକ କରିବ। ଅଭିଷେକ କରିବା ପୂର୍ବରୁ ସେମାନଙ୍କୁ ପବିତ୍ର ହେବାର ଆବଶ୍ୟକ। ତେଣୁ ସାମୁଏଲ ଯେତେବେଳେ ଆସିଲେ, ଚହଳ ପଡ଼ିଗଲା ଯେ ସାମୁଏଲ ଆସିଛନ୍ତି। ଯିଶୀଙ୍କୁ ଖବର ଦିଆଗଲା ଏବଂ ଯିଶୀଙ୍କୁ କହିଲେ ସାମୁଏଲ ଯେ ଦେଖ ଯିଶୀ, ତୁମର ପୁତ୍ରମାନଙ୍କୁ ପବିତ୍ର କର ଏବଂ ତୁମେ ମନ୍ଦିରକୁ ଆସ। ପ୍ରଭୁଙ୍କର ପ୍ରିୟମାନେ, ମନ୍ଦିରକୁ ଆସ, ସେଇ ମନ୍ଦିରରେ ଆମେ ତୁମକୁ ଅଭିଷେକ କରିବା। କାରଣ ପ୍ରଭୁ ତାଙ୍କୁ ପଏଣ୍ଟ ଆଉଟ୍ କରିନଥିଲେ କେଉଁ ପୁତ୍ରକୁ ଅଭିଷେକ କରିବେ। ଯେତେବେଳେ କଥା ଶୁଣିଲେ, କ'ଣ 8 ପୁତ୍ର ଅଭିଷେକ ପବିତ୍ର ହେଇକି ଯାଇଥିଲେ କି ନା? 8 ପୁତ୍ର ସେଦିନ ମନ୍ଦିରକୁ ଯାଇପାରିନଥିଲେ। ମନୁଷ୍ୟ ଯେପରି ଦେଖେ ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। ତେଣୁ ବାପା ଯେପରି ଦେଖନ୍ତି ପ୍ରଭୁ ସେପରି ଦେଖନ୍ତି ନାହିଁ। ବାପାଙ୍କର ଦେଖିବା ଅଲଗା, ମାଙ୍କର ଦେଖିବା ଅଲଗା, ପ୍ରଭୁଙ୍କର ଦେଖିବା ଅଲଗା, ଶୟତାନର ଦେଖିବାର ଅଲଗା। ପ୍ରଭୁଙ୍କର ପ୍ରିୟମାନେ, ଯିଶୀ 8 ଗୋଟି ପୁତ୍ର ହେଲେ ମଧ୍ୟ 7 ଜଣଙ୍କୁ ଭଲ ଭଲ କରି ରଖିଲେ, କିନ୍ତୁ ଦାଉଦ ପରି ପରମେଶ୍ୱରଙ୍କର ମନର ମତର ଜଣେ ଯୁବା ପୁଅଙ୍କୁ ଛେଳି ଚରେଇବା ପାଇଁ ଜଙ୍ଗଲକୁ ପଠେଇଲେ। ହାୟ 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 ହାୟ, ସେଇ ପିଲାଟିକୁ ବାପ ବି ଚିହ୍ନି ପାରିଲେ ନାହିଁ। ହାଲେଲୁୟା। କେଡ଼େ ଦୁଃଖର କଥା। ବେଳେବେଳେ ବାପା ମାଆଙ୍କର ଚକ୍ଷୁ ଅନ୍ଧ ହେଇଯାଏ। ପ୍ରଭୁଙ୍କର ପ୍ରିୟମାନେ, ଆମର ପିଲାକୁ ଆମେ ଚିହ୍ନି ପାରିନଥାଉ ଯେ ପ୍ରଭୁ ତାଙ୍କୁ ଲୋଡ଼ୁଛନ୍ତି ବୋଲି। ଆମେ ଚିହ୍ନି ପାରିନଥାଉ ଯେ ପ୍ରଭୁ ତାଙ୍କୁ ରାଜା କରି ଅଭିଷେକ କରିବେ ବୋଲି। ଆମେ ଚିହ୍ନି ପାରିନଥାଉ ପ୍ରଭୁ ତାଙ୍କୁ ଗୋଟେ ବଳିଷ୍ଠ ପ୍ରଚାରକ କରି ଛିଡ଼ା କରିବେ ବୋଲି। ଆମେ ଚିହ୍ନି ପାରିନଥାଉ, ଆମେ ଚିହ୍ନି ପାରିନଥାଉ। ଦାଉଦ ଜଙ୍ଗଲରେ ଅଛନ୍ତି, ସେତେବେଳେ ସାମୁଏଲକୁ ପ୍ରଭୁ କହୁଛନ୍ତି, ସାମୁଏଲ, ଏଇ ବଳିଷ୍ଠ ଯୁବାମାନଙ୍କୁ ଦେଖିକିରି ମନେ କର ନାହିଁ ଏମାନଙ୍କର ମଧ୍ୟରେ ଜଣକୁ ଅଭିଷେକ କରିବ ବୋଲି। ପବିତ୍ର କରିଛ ଭଲ କଥା, କିନ୍ତୁ ଅଭିଷେକ କର ନାହିଁ। କହିଲେ, ପ୍ରଭୁ ଏତେ ଲମ୍ବା ତାକଡ଼ା ଚଉଡ଼ା ଚଉଡ଼ା ହେଇଛନ୍ତି, ସାଉଲଙ୍କର ସୈନ୍ୟ ଶ୍ରେଣୀରେ ମଧ୍ୟ ସେମାନେ ନିଯୁକ୍ତି ହେଇଛନ୍ତି, ଆଉ ସେମାନେ ସବୁ କରିପାରିବେ, ରାଜା ହେଇପାରିବେ, କାରଣ ରାଜାଙ୍କର ପାଖରେ ଏମାନେ ଥିଲେ। ପ୍ରଭୁ କ'ଣ ବୋଲି କହିଲେ? ପ୍ରଭୁ କହିଲେ, ନା ନା, ଏମାନଙ୍କର ମଧ୍ୟରେ ମୁଁ କାହାକୁ ମନୋନୀତ କରିନାହିଁ। ତେବେ କ'ଣ କରିବା? ଯୀଶୁଙ୍କୁ ପଚାର, ଆଉ କିଏ ଅଛନ୍ତି କି? ଯୀଶୁଙ୍କୁ ଯେତେବେଳେ ପଚରାଗଲା, ଯୀଶୁ କହିଲେ, ହଁ ହଁ, ଗୋଟେ ପୁଅ ଅଛି ଯେ ସେ ଏବେ ଆସିଲେ ମଧ୍ୟ ଗାଧୁଆ ପାଧୁଆ କରିବ ଆଉ ପବିତ୍ର ହେବ, ତାପରେ କ'ଣ କ'ଣ କରାଯିବ। କାରଣ ସେ ଛେଳିମାନଙ୍କ ଭିତରେ ରହେ, ଛେଳିମାନଙ୍କ ଭିତରେ ଶୁଏ, ମେଣ୍ଢାମାନଙ୍କର ସେବା କରେ, ସେଇ ଜଙ୍ଗଲରେ ବସି ଗୀତ ଗାଉଥାଏ ସେ। ତାର କ'ଣ କାମ ଆଜ୍ଞା ଏଠି? ଜଲ୍ଦି ଡକାଅ ତାକୁ, ଜଲ୍ଦି ଡକାଅ। ଯିଶୀ ପଠେଇଲେ, ଦାଉଦ ଆସୁଛନ୍ତି। 12 ପଦରେ, 12 ପଦ ଟିକେ ପଢ଼ନ୍ତୁ। ପଢ଼ନ୍ତୁ।
ତହିଁରେ ସେ ଲୋକ ପଠାଇ ତାହାକୁ ଅଣାଇଲା।
ତାହାକୁ ଅଣାଇଲା।
ସେ ଈଷତ୍ ରକ୍ତବର୍ଣ୍ଣ
ସେ ଈଷଦ୍ ରକ୍ତବର୍ଣ୍ଣ ଓ ସୁନୟନ
ଓ ସୁନୟନ ଓ ଦେଖିବାକୁ ସୁନ୍ଦର।
ଓ ଦେଖିବାକୁ ସୁନ୍ଦର।
ସେତେବେଳେ ସଦାପ୍ରଭୁ କହିଲେ,
ସେତେବେଳେ ସଦାପ୍ରଭୁ କହିଲେ, ଉଠ,
ଉଠ, ଏହାକୁ ଅଭିଷେକ କର।
ଏହାକୁ ଅଭିଷେକ କର। ହାଲେଲୁୟା।
ଏ ସେହି ଲୋକ।
ଏ ସେହି ଲୋକ, ଈଷଦ୍ ରକ୍ତବର୍ଣ୍ଣ, ସୁନୟନ, ଦେଖିବାକୁ ସୁନ୍ଦର, କିନ୍ତୁ ବାପାର ଆଖି ଦେଖାଗଲା, ମାର ଆଖି ଦେଖାଗଲା ନାହିଁ, ଭାଇମାନଙ୍କର ଆଖି ଦେଖାଗଲା ନାହିଁ, ମଣ୍ଡଳୀ ଲୋକର ଆଖି ମଧ୍ୟ ଦେଖାଗଲା ନାହିଁ।
କିନ୍ତୁ ସାମୁଏଲଙ୍କର ଆଗରେ ଯେତେବେଳେ ଦାଉଦ ଛିଡ଼ା ହେଲେ, କହିଲେ, ଏଇ ସେଇ ଲୋକ, ଉଠ, ତାକୁ ଅଭିଷେକ କର। ସାମୁଏଲ କହିଲେ, ପ୍ରଭୁ, ମୁଁ ତ ପବିତ୍ର କରିନାହିଁ, ଏ ସାତ ଜଣଙ୍କୁ ପବିତ୍ର କଲି, ତାକୁ ପବିତ୍ର କରିବା ଦରକାର ନାହିଁ, କାରଣ ସେ ଅଲରେଡ଼ି ପବିତ୍ର। Hallelujah, hallelujah. ଏଇଠି ଆମର ପଏଣ୍ଟ ପ୍ରଭୁମାନେ, ସେ ଜଙ୍ଗଲରେ ଥାଉ କି ମେଣ୍ଢାମାନଙ୍କର ସହିତ ଥାଉ କି ବାପାଙ୍କର ଘୃଣାର ସନ୍ତାନ ହେଉ କି ସମାଜରୁ ବର୍ଜିତ ହେଉ, କିନ୍ତୁ ଏ ସେ ଈଶ୍ୱରଙ୍କର ଦ୍ୱାରା ପବିତ୍ର ଅଟେ, ଅଭିଷିକ୍ତର ଯୋଗ୍ୟ ଅଟେ, ଅଭିଷେକର ଯୋଗ୍ୟ ଅଟେ। ଆମମାନେ ମନୁଷ୍ୟ ଦେଖିଲା ପରି ଦେଖୁ, କିନ୍ତୁ ପ୍ରଭୁଙ୍କର ଦେଖିବା ଅଲଗା। ପ୍ରଭୁ କହିଲେ, ଉଠ, ଅଭିଷେକ କର, କାରଣ ସେ ଅଲରେଡ଼ି ପବିତ୍ର। ପ୍ରିୟମାନେ, ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଖ୍ରୀଷ୍ଟୀୟ ପରିବାରରେ ଜନ୍ମ ହେବା ପାଇଁ। ଆପଣାକୁ ପବିତ୍ର କରିକି ରଖିବା, ଆପଣାକୁ ପବିତ୍ର କରି ରଖିବା। କେହି ସୁଯୋଗ ଦିଅନ୍ତୁ କି ନ ଦିଅନ୍ତୁ, ପ୍ରଭୁ ଦିନେ ଆମମାନଙ୍କୁ ସୁଯୋଗ ଦେବା ପରମେଶ୍ୱର। ପ୍ରଭୁ ଆମମାନଙ୍କ ପାଇଁ ବାଟ ଖୋଲିବା ପରମେଶ୍ୱର। ପ୍ରଭୁ ଆମମାନଙ୍କୁ ତାଙ୍କର ବେଦୀରେ ଚଢ଼େଇବା ପରମେଶ୍ୱର। ପ୍ରଭୁ ଆମମାନଙ୍କର ମସ୍ତକରେ ଅଭିଷେକର ତୈଳ ଢାଳିବା ପରମେଶ୍ୱର। It is you. ଆପଣମାନଙ୍କୁ ସେ କରିବାକୁ ଚାହାନ୍ତି, କାରଣ ସେ ଅଲରେଡ଼ି ପବିତ୍ର ଥିଲେ। ଆମେ ଯଦି ପବିତ୍ର ହେବା, ପ୍ରଭୁଙ୍କର ପ୍ରିୟମାନେ, ନିଶ୍ଚୟ ଆମମାନଙ୍କୁ ସେ ବ୍ୟବହାର କରିବେ। ପ୍ରଥମ ସାମୁଏଲ 17 ଅଧ୍ୟାୟ ତାର 10 ପଦ ଟିକେ ପଢ଼ିବା।
ଆହୁରି ସେ ପଲେଷ୍ଟୀୟ କହିଲା,
ସେଇ ପଲେଷ୍ଟୀୟ ଅର୍ଥାତ୍ ଗଲିଆଦ
ଆଜି ମୁଁ ଇସ୍ରାଏଲର ସୈନ୍ୟଶ୍ରେଣୀକି ତୁଚ୍ଛ କରୁଅଛି।
ତୁଚ୍ଛ କରୁଅଛି।
ମୋତେ ଜଣେ ଲୋକ ଦିଅ,
ମୋତେ ଜଣେ ଲୋକ ଦିଅ,
ଆମ୍ଭେମାନେ ପରସ୍ପର ଯୁଦ୍ଧ କରିବୁ।
ଆମେ ପରସ୍ପର ଯୁଦ୍ଧ କରିବୁ। ଗଲିଆଦ ଛିଡ଼ା ହେଲେ ଏବଂ ସେ କହିଲେ, ମୋତେ ଗୋଟିଏ ଲୋକକୁ ଦିଅ, ମୁଁ ତା ସହିତ ଯୁଦ୍ଧ କରିବି। ସେ ଯଦି ଜୟ କରିବ, ଆମେ ତୁମର ଦାସ ହେବୁ, ଆଉ ଯଦି ମୁଁ ଜୟଯୁକ୍ତ ହେବି, ତେବେ ତୁମେମାନେ ମୋର ଦାସ ହେବ। ଅଭିଷିକ୍ତ ଲୋକ ସିଂହାସନରେ ବସିଛନ୍ତି, ଅଭିଷେକ ଚାଲିଗଲାଣି, ଅଭିଷେକ ଚାଲିଗଲାଣି, ଅଭିଷେକର ଶକ୍ତି ଆଉ ନାହିଁ, ଅବାଧ୍ୟତା ସକାଶୁ। ପ୍ରଭୁଙ୍କର ପ୍ରିୟମାନେ, ସେତେବେଳେ ସମସ୍ତ ସୈନ୍ୟ ସାମନ୍ତ ମଧ୍ୟ ସାମ୍ନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯେଉଁମାନେ କି ଟ୍ରେନ୍ଡ ସୋଲଜର୍ସ, ବର୍ଚ୍ଛା ଫିଙ୍ଗି ପାରିବେ, ଢାଲ ଧରିପାରିବେ, ଖଡ୍ଗ ବୁଲେଇ ପାରିବେ, ଡେଇଁ ପାରିବେ, ଆକ୍ରମଣ କରିପାରିବେ, କୋଉଠି ମାରିଲେ ମରିବ ତାହା ଜାଣିଛନ୍ତି, କିନ୍ତୁ କେହି ହେଲେ ସାମ୍ନା କରିପାରୁନାହାନ୍ତି। ସେ କହୁଛନ୍ତି ଜଣକୁ ଦିଅ। 26 ପଦ ଟିକେ ପଢ଼ନ୍ତୁ।
ସେତେବେଳେ ଦାଉଦ ଆପଣା ନିକଟରେ ଠିଆ ହୋଇଥିବା ଲୋକମାନଙ୍କୁ ପଚାରିଲେ, କେଉଁ ଜନ ଏହି ପଲେଷ୍ଟୀୟକୁ ବଧ କରି ଇସ୍ରାଏଲର ଅପମାନ ଦୂର କରିବ,
ଇସ୍ରାଏଲର ଅପମାନ ଦୂର କରିବ,
ତା ପ୍ରତି କଣ କରାଯିବ?
ତା ପ୍ରତି କ'ଣ କରାଯିବ?
କାରଣ ଏହି ଅସୁମତ ପଲେଷ୍ଟୀୟ କିଏ ଯେ ଜୀବିତ ପରମେଶ୍ୱରଙ୍କ ସୈନ୍ୟଶ୍ରେଣୀକି ତୁଚ୍ଛ କରିବ?
ହଁ ହଁ, ଜୀବିତ ପରମେଶ୍ୱରର ସୈନ୍ୟ ଶ୍ରେଣୀ କି ତୁଚ୍ଛ କରିବ, ଏ ଲୋକ କିଏ? ତା ପୂର୍ବରୁ ସମସ୍ତଙ୍କୁ ଘୋଷଣା କରାହେଇଗଲା, ଗୋଟେ ସ୍ପେଶିଆଲ ଆନାଉନ୍ସମେଣ୍ଟ ଆସିଲା, ଯିଏ ଏହି ଗଲିଆତକୁ ମାରିବ, ରାଜା ତାକୁ ଧନବାନ କରିବେ ଏବଂ ମଧ୍ୟ ରାଜା ତାଙ୍କରି ସୁନ୍ଦରୀ କନ୍ୟାଙ୍କୁ ବିବାହ କରେଇବେ। ଡୁଡୁ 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 କରିକିରି ପିଟା ହେଇଗଲା। ସମସ୍ତେ ଶୁଣିଲେ। ଯେଉଁ ଯୁବା ସୈନିକମାନେ ଥିଲେ, ମନରେ ଆଗ୍ରହ ଆସିଲା ରାଜାଙ୍କର ଜୁଇଁ ହେବା ପାଇଁ। ରାଜାଙ୍କର ଜୁଇଁ ହେବା ପାଇଁ ଇଚ୍ଛା କଲେ, ଧନବାନ ହେବାକୁ ଇଚ୍ଛା କଲେ, କିନ୍ତୁ ଗଲିଆଦ ହାତରେ ପଡ଼ିକିରି ମରିବା ପାଇଁ ସାହସ ନାହିଁ। ନାହିଁ। ଧନବାନ ହେବା ପାଇଁ ଇଚ୍ଛା କରିଥିବେ ଅନେକ, ରାଜାଙ୍କର ଜୁଇଁ ହେବା ପାଇଁ ଇଚ୍ଛା କରିଥିବେ ଅନେକ, କିନ୍ତୁ ଦାଉଦଙ୍କର ଇଚ୍ଛା ଜୁଇଁ ହେବା ପାଇଁ ନୁହଁ କି ଧନବାନ ହେବା ପାଇଁ ନୁହଁ। ସେ କହିଲା, ଏ କିଏ ଯେ ପରମେଶ୍ୱରଙ୍କର ସୈନ୍ୟ ଶ୍ରେଣୀକୁ ତୁଚ୍ଛ କରିବ? ସମସ୍ତଙ୍କୁ କହି ବୁଲିଲା। କାହିଁକି କହି ବୁଲିଲା? ରାଜାର ଜୁଇଁ ହେବି ବୋଲି ନୁହଁ।
ଏହି ଅପମାନକୁ ଦୂର କରିବି। ମୋର ପରମେଶ୍ୱରଙ୍କୁ ସେ ତୁଚ୍ଛ କରିଅଛି। ପ୍ରଭୁଙ୍କର ପ୍ରିୟମାନେ, ତାର ଉଦ୍ଦେଶ୍ୟ ପବିତ୍ର ଥିଲା। ସେ ନିଜେ ପବିତ୍ର ଥିବାରୁ ତାର ଉଦ୍ଦେଶ୍ୟ ମଧ୍ୟ ପବିତ୍ର ଥିଲା। ହାଲେଲୁୟା। ସେ ନିଜେ ଆତ୍ମିକ ଥିବାରୁ ତାର ଉଦ୍ଦେଶ୍ୟ ମଧ୍ୟ ଆତ୍ମିକ ଥିଲା। ହାଲେଲୁୟା। ପ୍ରଭୁଙ୍କର ପ୍ରିୟମାନେ, ତାର ଜୀବନରେ କୌଣସି ପ୍ରକାରର ଲାଳସା ନଥିଲା। ପ୍ରଭୁଙ୍କର ପ୍ରିୟମାନେ, କଥାଟି ଯାଇକି ରାଜାଙ୍କ ପାଖରେ ପହଞ୍ଚିଲା। ରାଜା କହିଲେ, ତାକୁ ନେଇକରି ଆସ। ତାକୁ ଯେତେବେଳେ ନେଇକରି ଗଲେ, ତାଙ୍କୁ ଦେଖିକିରି କହିଲେ, ଆରେ, ଏ ତ ଟୋକାଟା, ସତରେ ତୁମେ ଯୁଦ୍ଧ କରିପାରିବ? ତୁ ତ ଛୋଟ ପିଲା, ଯୁଦ୍ଧ କରିପାରିବୁ ନାହିଁ। ସେତେବେଳେ କହିଲେ, ହଁ, ମୁଁ ଯୁଦ୍ଧ କରିପାରିବି, ତାକୁ ପିନ୍ଧାଅ। ତାକୁ ଯେତେବେଳେ ପିନ୍ଧେଇଲେ, ଟୋପର ପିନ୍ଧେଇଲେ, ସାଞ୍ଜୁଆ ପିନ୍ଧେଇଲେ, ଖୋଳ ପିନ୍ଧେଇଲେ, ଧରେଇଲେ ଖଡ଼ଗ ଏବଂ ଢାଲ, ସେତେବେଳେ ସେ ପାଦେ ମଧ୍ୟ ଚାଲି ପାରୁନାହାନ୍ତି। ତାପରେ କହିଲେ, ତମେ ତ ଏଇଟା ପିନ୍ଧିକିରି ଚାଲିପାରୁନାହଁ, ଯୁଦ୍ଧ କରିବ କେମିତି? ସେ କହିଲେ, ମୁଁ ପରଖ କରିନାହିଁ, ତେଣୁକରି ମୁଁ ଏହାକୁ ବ୍ୟବହାର କରିପାରିବି ନାହିଁ। କିନ୍ତୁ ମୁଁ ଯେଉଁଥିରେ ପରଖ କରିଛି, ଯେଉଁଥିରେ ପ୍ରଭୁ ମୋତେ ବ୍ୟବହାର କରିଛନ୍ତି, ଯେଉଁଥିରେ ପ୍ରଭୁ ମୋତେ ଅସ୍ତ୍ର ପରି ବ୍ୟବହାର କରିଛନ୍ତି, ପ୍ରଭୁଙ୍କର ପ୍ରିୟମାନେ, ସେ ରାଜାଙ୍କର ଖଡ଼ଗ ନୁହେଁ, ସେ ରାଜାଙ୍କର ଟୋପର ନୁହେଁ, ସେ ରାଜାଙ୍କର ସାଞ୍ଜୁଆ ନୁହେଁ କି ରାଜାଙ୍କର ଜୋତା ନୁହେଁ, ମୋର ପରମେଶ୍ୱରଙ୍କର ଦତ୍ତ ଶକ୍ତି। ହାଲେଲୁୟା। ପରମେଶ୍ୱରଙ୍କର ଦତ୍ତ ଶକ୍ତି। ତେଣୁ ସେ କହିଲେ, ତୁମର ଏଇ ଯୁବା ଦାସ ଯେତେବେଳେ ମୋର ପିତାଙ୍କର ମେଷପଲକୁ ଚରାଉଥାଏ, ଯେତେବେଳେ ସିଂହ ଆସେ, ଭାଲୁ ଆସେ, ମୁଁ ତାର ଦାଢ଼ି ଧରି ତାକୁ ମାରି ପକାଏ। ଏହା ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କର ଶକ୍ତି। ଦେଖିବାକୁ ଈଷତ୍ ରକ୍ତବର୍ଣ୍ଣ, ସୁନୟନ ଏବଂ ତାହାର କୋମଳ ଶରୀର। ପ୍ରଭୁଙ୍କର ପ୍ରିୟମାନେ, ଦେଖିବାକୁ ସୁନ୍ଦର ଯୁବାଟିଏ, କିନ୍ତୁ କ'ଣ କରିଛି? ସିଂହକୁ ମାରିବାର ଅନୁଭୂତି, ଭାଲୁକୁ ମାରିବାର ଅନୁଭୂତି, ଜଙ୍ଗଲରେ ରହିବାର ଅନୁଭୂତି, ସେଇ ଅନୁଭୂତି ଥିବାରୁ ସାଉଲ କହିଲେ, ଠିକ୍ ଅଛି, ତାକୁ ପଠାଅ। ହେଇଥାଇପାରେ 5% ଖାଲି ତାଙ୍କର ଆଶା ଥିଲା ଯେ ଏଇ ଟୋକାଟା ଫେରିକିରି ଆସିବ, 5%। ତେଣୁ ସେ ଗଲେ। ଗଲେ ଆଉ କ'ଣ କହୁଛନ୍ତି? ତୁ ସିନା ଜଣକୁ ମାଗୁଛୁ, କିନ୍ତୁ ଦେଖ, ଆଜି ମୁଁ ସମସ୍ତ ପଲେଷ୍ଟିୟକୁ ହତ୍ୟା କରିବି। ତାର ଟାର୍ଗେଟ ବହୁତ ବଡ଼ ଥିଲା। ପ୍ରଭୁଙ୍କର ପ୍ରିୟମାନେ, ଦାଉଦଙ୍କର ଟାର୍ଗେଟ ବଡ଼ ଥିଲା। ଗଲିଆତ କହିଲେ, ଗୋଟିଏ ଲୋକକୁ ଦିଅ, ମୁଁ ତାକୁ ମାରିବି। କିନ୍ତୁ ଦାଉଦ କହୁଛନ୍ତି ଯେ ମୁଁ ସମଗ୍ର ପଲେଷ୍ଟିୟମାନଙ୍କୁ ମାରିବି, କାରଣ ମୁଁ ସଦାପ୍ରଭୁଙ୍କର ନାମରେ ଆସୁଛି। ତୁ ସିନା ଖଡ଼ଗ, ତୁ ସିନା ବର୍ଚ୍ଛା, ତୁ ସିନା ଢାଲ ଧରି ଛିଡ଼ା ହେଇଛୁ ତୋର ଶକ୍ତିରେ, କିନ୍ତୁ ମୁଁ ଆଜି ପରମେଶ୍ୱରଙ୍କର ଶକ୍ତିରେ ଛିଡ଼ା ହେଉଛି। ପ୍ରଭୁଙ୍କର ପ୍ରିୟମାନେ, ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ କ'ଣ ଆରମ୍ଭ ହେଲା? ସେଦିନ ଦାଉଦ ସିଧାସଳଖ ତାଙ୍କ ଆଡ଼କୁ ଦୌଡ଼ିଲେ। ସେ ହସୁଛନ୍ତି, କହିଲେ, ଆରେ, ମୁଁ କ'ଣ କୁକୁର ହେଇଛି ଯେ ତୁ ସେଇ ଛାଟୁଣି ଧରିକି ଆସୁଛୁ? ମନେ ମନେ ଦାଉଦ କହୁଛନ୍ତି, ପାଞ୍ଚଟି ପଥର ନେଲି ସତ, ଗୋଟିଏ ପଥର ତତେ ଯଥେଷ୍ଟ। Hallelujah, hallelujah. ଶତ୍ରୁ ଶୟତାନର ବ୍ୟକ୍ତି ଯେତେ ବଡ଼ ହେଉନା କାହିଁକି, ଗଲିଆତ ପରି, ମୋର ଯୁବା ଯୁବତୀମାନଙ୍କୁ ମୁଁ ଏଇ ଚ୍ୟାଲେଞ୍ଜ ଦେବାକୁ ଚାହେଁ, ଆପଣଙ୍କର ସମ୍ମୁଖରେ ଆଜି ଯୁଦ୍ଧ ଯେତେ ବଡ଼ ହେଉନା କାହିଁକି, ଗଲିଆତ ଯେତେ ବଡ଼ ହେଉନା କାହିଁକି, ପରୀକ୍ଷା ଯେତେ ବଡ଼ ହେଉନା କାହିଁକି, ଆପଣ ଯଦି ଈଶ୍ୱରଙ୍କର ଶକ୍ତିରେ ଅଭିଷିକ୍ତ, one stone is enough. Hallelujah. ଗୋଟିଏ ପଥର ଯଥେଷ୍ଟ। ପ୍ରଭୁଙ୍କର ପ୍ରିୟମାନେ, ସେଇ ଗୋଟିଏ ପଥରରେ ଗଲିଆତକୁ ଟଳେଇ ଦେଲା। ବାପା ବିଶ୍ୱାସ କରିପାରୁନାହାନ୍ତି, ଭାଇମାନେ ବିଶ୍ୱାସ କରିପାରୁନାହାନ୍ତି, ରାଜା ମଧ୍ୟ ବିଶ୍ୱାସ କରୁନାହାନ୍ତି। 45 ପଦ ଟିକେ ପଢ଼ନ୍ତୁ, 17ର 45। ହଁ।
ତୁମ୍ଭେ ଖଡ଼ଗ ଘେନି, ବର୍ଚ୍ଛା ଘେନି ଓ ଶଲ୍ୟ ଘେନି ମୋ କତିକି ଆସିଅଛ।
ଆସିଅଛ।
ମାତ୍ର ତୁମ୍ଭେ ଯାହାଙ୍କୁ ତୁଚ୍ଛ କରିଅଛ,
ଯାହାକୁ ତୁଚ୍ଛ କରିଅଛ,
ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର
ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର
ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି।
ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି। କିଏ ବଞ୍ଚେଇବ ତତେ? ପ୍ରଭୁଙ୍କର ପ୍ରିୟମାନେ, ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ।
ଏବଂ ତାର ଆଉ ଗୋଟିଏ ବଡ଼ ଉଦ୍ଦେଶ୍ୟ ଥିଲା। ଜୀବନର ଉଦ୍ଦେଶ୍ୟ ଯଦି ଈଶ୍ୱରଙ୍କର ପ୍ରତି ଥାଏ, ପ୍ରଭୁଙ୍କର ପ୍ରିୟମାନେ, ଦାଉଦ ପରି ପ୍ରଭୁ ଆମର ପିଲାମାନଙ୍କୁ ବ୍ୟବହାର କରିବେ। ଆମର ଉଦ୍ଦେଶ୍ୟ ଯଦି ସ୍ୱର୍ଗୀୟ ଉଦ୍ଦେଶ୍ୟ ରହିବ, ଆତ୍ମିକ ଉଦ୍ଦେଶ୍ୟ ରହିବ, ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ସେବାର ଉଦ୍ଦେଶ୍ୟ ରହିବ, ପ୍ରଭୁ ଆମମାନଙ୍କୁ ଦାଉଦ ପରି ବ୍ୟବହାର କରିବେ। ସେମିତି ଲୋକଙ୍କୁ ପ୍ରଭୁ ଖୋଜୁଛନ୍ତି। 46, 47 ପଦଟି। ହଁ, ଏହି ସମସ୍ତ ସମାଜ ଜାଣିବେ ଯେ ସଦାପ୍ରଭୁ ଖଡ୍ଗ ଓ ବର୍ଚ୍ଛା ଦ୍ୱାରା ଉଦ୍ଧାର କରନ୍ତି ନାହିଁ, କାରଣ ଏହି ଯୁଦ୍ଧ ସଦାପ୍ରଭୁଙ୍କର ଓ ସେ ତୁମ୍ଭମାନଙ୍କୁ ଆମ୍ଭମାନଙ୍କର ହସ୍ତରେ ସମର୍ପଣ କରିବେ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟମାନେ, ପ୍ରଭୁ ଅଲରେଡ଼ି ସମର୍ପଣ କରିସାରିଛନ୍ତି। ଦାଉଦ ପରି ଜଣେ ଯୁବା ଆମ ମଧ୍ୟରେ ଛିଡ଼ା ହେବା ଆବଶ୍ୟକ। ଦାଉଦଙ୍କର ସେହି ଅଭିଷେକ ନେଇ ଆମମାନଙ୍କ ମଧ୍ୟରେ ଯୁବତୀମାନଙ୍କୁ ଛିଡ଼ା ହେବାର ଆବଶ୍ୟକ। ଆଜି ମଣ୍ଡଳୀରୁ ସେହିପରି ଭାଇମାନଙ୍କୁ, ଭଉଣୀମାନଙ୍କୁ ଛିଡ଼ା ହେବାର ଆବଶ୍ୟକ, କାରଣ ପ୍ରଭୁ ଚାହୁଁଛନ୍ତି ଆପଣଙ୍କୁ। ଆପଣଙ୍କ ପାଖରେ କିଛି ଥାଇ ନପାରେ, ନା ଗୀତ ଗାଇ ପାରୁଛନ୍ତି, ନା ବାକ୍ୟ ପଢ଼ି ପାରୁଛନ୍ତି, ନା ପ୍ରଚାର କରିପାରୁଛନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି, ତୋ ପାଖରେ ଯାହା ଅଛି ଯଥେଷ୍ଟ, କାରଣ ତୋର ଉଦ୍ଦେଶ୍ୟ ସ୍ପଷ୍ଟ, ତୋର ଉଦ୍ଦେଶ୍ୟ ଆତ୍ମିକ। ପ୍ରଭୁଙ୍କର ପ୍ରିୟମାନେ, ଆମର ଉଦ୍ଦେଶ୍ୟ, ଆମର ଲକ୍ଷ୍ୟ ଯଦି ସ୍ୱର୍ଗ, ତେବେ ପ୍ରଭୁ ଆମମାନଙ୍କୁ କେମିତି ବ୍ୟବହାର କରିବେ? ସେଇ ହେଲା ଦାଉଦଙ୍କର ବିଶେଷତ୍ୱ। ସେ ଅଲରେଡ଼ି ପବିତ୍ର ଥିଲେ, ଅଲରେଡ଼ି ପ୍ରସ୍ତୁତ ଥିଲେ ଏବଂ ଅଲରେଡ଼ି ସେ ନିଶ୍ଚିତ ଥିଲେ ଯେ ଜୟ ମୋ ପକ୍ଷରେ ହେବ। ସେ ଅଲରେଡ଼ି ବଳବାନ ଥିଲେ, କାରଣ ସଦାପ୍ରଭୁ ତାଙ୍କର ବଳ ଥିଲେ। ଗଲିଆତ ସେଦିନ ଟଳି ପଡ଼ିଲା, ଇସ୍ରାଏଲରେ ମହାଜୟ ହେଲା। ସମସ୍ତେ ଜୟଧ୍ୱନି କଲେ ଏବଂ କହିଲେ, ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ସାଉଲ ବଧ କଲେ ସହସ୍ର ସହସ୍ର ଚୌକିରେ ବସିକିରି, ହଁ ନା ନାହିଁ? ସେ ଚୌକିରେ ବସିଥିଲେ। ବାଟୁଳି ଧରି ଯିବା ଲୋକ କିଏ? ଛାଟୁଣି ଧରି ଯିବା ଲୋକ କିଏ? ଦାଉଦ। ସେ ଅୟୁତ ଅୟୁତଙ୍କୁ ମାରିପାରିଲେ, ତଥାପି ଚିହ୍ନିଲେ ନାହିଁ। 55 ପଦ ଟିକେ ପଢ଼ିଦିଅ।
ସେହି ପଲେଷ୍ଟୀୟ ବିରୁଦ୍ଧରେ ଦାଉଦଙ୍କୁ ବାହାରିବାର ଦେଖି ସାଉଲ ସୈନ୍ୟର ସେନାପତି ଅବ୍ନରଙ୍କୁ କହିଲେ, ଅବ୍ନର, ଏ ଯୁବା କାହାର ପୁଅ?
ହଁ। ଏଇ ଯୁବା କାହାର ପୁଅ? ପ୍ରଭୁଙ୍କର ପ୍ରିୟମାନେ, ସାଉଲ, ବସନ୍ତୁ ବସନ୍ତୁ। ସାଉଲ ଦେଖିଲେ ଯେ ଯୁବାଟି ଜିତି ଯାଇଛି। କୋଉ ଯୁବା ଜିତିଲା ତାର ଆଉ ଦେଖିବାର ନାହିଁ। କିନ୍ତୁ ଯେତେବେଳେ ସେ ଦେଖୁଛନ୍ତି ଜୟଲାଭ କଲା ଇସ୍ରାଏଲ, ପଲେଷ୍ଟୀୟମାନେ ପଳାୟନ କଲେ, ତାଙ୍କୁ ହତ୍ୟା କରାଗଲା, ଆଉ ଯେତେବେଳେ ଜୟଗାନ କରାଯାଉଛି, ସେତେବେଳେ ସେ ପଚାରୁଛନ୍ତି, ଏଇ ଯୁବାଟି କିଏ? ଯେଉଁ ଯୁବା କି ଭୂତାତ୍ମା ଲାଗିଲା ବେଳେ, ଦୁଷ୍ଟାତ୍ମା ଆସି ତୁମକୁ ବ୍ୟସ୍ତ କଲାବେଳେ ବେହେଲା ବଜାଉଥିଲେ, ଭୁଲିଗଲ। ଯେଉଁ ଯୁବା କି ତୁମର ଅସ୍ତ୍ରବାହକ ଥିଲେ, ତାକୁ ତୁମେ ଭୁଲିଗଲ। ଭୁଲିଯିବ, କାରଣ ତାଠାରେ ଭଲ ଆତ୍ମା ନାହିଁ, ଭଲ ଆତ୍ମା ନାହିଁ। କିନ୍ତୁ ପ୍ରଭୁଙ୍କର ପ୍ରିୟମାନେ, ଆଜି ଆମର ପିଲାମାନଙ୍କୁ ପ୍ରଭୁ ସେପରି ପରିଚୟ ଦେବାକୁ ଚାହୁଁଛନ୍ତି। କିନ୍ତୁ ଯଦି ଆମର ପିଲାମାନେ ଆଜି ଜୋସେଫଙ୍କ ପରି କେଉଁ ବିଦେଶରେ ରହିଛନ୍ତି, ଯଦି ଆମର ପିଲାମାନେ ଆଜି ଅଣଦେଖା ଅବସ୍ଥାରେ ଅଛନ୍ତି, କେହି ତାଙ୍କୁ ଚିହ୍ନି ପାରୁନାହାନ୍ତି, କେହି ତାଙ୍କର ପରିଚୟ ପାଇପାରି ନାହାନ୍ତି, ପ୍ରଭୁଙ୍କର ପ୍ରିୟମାନେ, ସାହାଯ୍ୟକାରୀ ପରମେଶ୍ୱର ଜଣେ ଅଛନ୍ତି। ଯଥା ସମୟରେ ତାଙ୍କୁ ଉଠେଇବେ। ବାପା ମା ଭାବରେ ଯଦି ମଧ୍ୟ ଆମେମାନେ ତାଙ୍କୁ ମନେ ପକେଇ ନାହୁଁ, ଚିହ୍ନି ପାରିନାହୁଁ, ଆଜି ପ୍ରଭୁ ସେମାନଙ୍କୁ ଉଠେଇବାକୁ ଯାଉଛନ୍ତି। ଆଜି ଅନେକ ମାଙ୍କର ଚକ୍ଷୁର ଲୋତକ ପ୍ରଭୁ ଦେଖୁଛନ୍ତି। ଆପଣଙ୍କର ପୁଅକୁ, ଝିଅକୁ ପ୍ରଭୁ ତାଙ୍କରି ଗୌରବ ନିମନ୍ତେ ବ୍ୟବହାର କରିବାକୁ ଯାଉଛନ୍ତି। ଆଖି ବନ୍ଦ କରିବା, ଆମମାନେ ପ୍ରାର୍ଥନା କରିବା ଆମର ପିଲାମାନଙ୍କ ପାଇଁ। ଆମେ ନିରାଶ ହେବା ନାହିଁ, ଆମେ ଭାଙ୍ଗି ପଡ଼ିବା ନାହିଁ। ପ୍ରଭୁଙ୍କର ପ୍ରିୟମାନେ, କାରଣ ପ୍ରଭୁ ଚାହାନ୍ତି ଯେପରିକି ଆମର ପିଲାମାନେ ପ୍ରଭୁଙ୍କ ପାଇଁ ଛିଡ଼ା ହେବା ପାଇଁ ଚାହାନ୍ତି। ପ୍ରଭୁଙ୍କର ପ୍ରିୟମାନେ, ସେ ବଳ ଦେବେ, ସେ ବଳ ଦେବେ। ଆମେ ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିକି ମୁଁ ଶେଷ କରିବି। ଯଦି କେବେ ହୁଏ ମୁଁ ନିରାଶ, କରିଲେ ଊର୍ଦ୍ଧ୍ୱ ଦୃଷ୍ଟି ପାଇବି ସାନ୍ତ୍ୱନା ଶେଷ। ଯଦି କେବେ ହୁଏ ମୁଁ ନିରାଶ, କରିଲେ ଊର୍ଦ୍ଧ୍ୱ ଦୃଷ୍ଟି ପାଇଛି ସାନ୍ତ୍ୱନା ଶେଷ। ସମ୍ମୁଖେ ମୋ ସିୟୋନ ପର୍ବତ, ସମ୍ମୁଖେ ମୋ ସିୟୋନ ପର୍ବତ, ପ୍ରଭୁ ଯେ ମୋହର ସଦା ଜାଗ୍ରତ, ପ୍ରଭୁ ଯେ ମୋହର ସଦା ଜାଗ୍ରତ। ଯଦି କେବେ ହୁଏ ମୁଁ ନିରାଶ, କରିଲେ ଊର୍ଦ୍ଧ୍ୱ ଦୃଷ୍ଟି ପାଇଛି ସାନ୍ତ୍ୱନା ଶେଷ। ସମ୍ମୁଖେ ମୋ ସିୟୋନ ପର୍ବତ, ସମ୍ମୁଖେ ମୋ ସିୟୋନ ପର୍ବତ, ପ୍ରଭୁ ଯେ ମୋହର ସଦା ଜାଗ୍ରତ। ଯଦି କେବେ ହୁଏ ମୁଁ ନିରାଶ, କରିଲେ ଊର୍ଦ୍ଧ୍ୱ ଦୃଷ୍ଟି ପାଇଛି ସାନ୍ତ୍ୱନା ଶେଷ, ପାଇଛି ସାନ୍ତ୍ୱନା ଶେଷ। ପ୍ରଭୁ, ଏତେ ଦିନ ପ୍ରାର୍ଥନା କରୁଛି, କିନ୍ତୁ ମୋ ପିଲାମାନେ ବଦଳୁନାହାନ୍ତି। ଏତେ ଦିନ ପ୍ରାର୍ଥନା କରୁଛି, କିନ୍ତୁ ମୋ ସ୍ୱାମୀ ବଦଳୁନାହାନ୍ତି। ଏତେ ଦିନ ପ୍ରାର୍ଥନା କଲି, କିନ୍ତୁ ପ୍ରଭୁ ମୋ ସ୍ତ୍ରୀ ବଦଳିଲା ନାହିଁ, ତାର ଅଶାନ୍ତିଖର ମନ। ପ୍ରଭୁ, ଏତେ ଦିନ ପ୍ରାର୍ଥନା କରୁଛି, କିନ୍ତୁ ପ୍ରଭୁ ସମୟ ବୋଧେ ଆସିନାହିଁ। ଆଜି ଏଇ ବାକ୍ୟ ମୋ ପ୍ରତି ଥିଲା। ହଁ ପ୍ରଭୁ, ଅନେକ ବାଧା ଆଣିପାରେ ଶୟତାନ, କିନ୍ତୁ ମୋର ସମ୍ମୁଖରେ ସିୟୋନ ପର୍ବତ ପରି ତୁମେ ଅଛ। ମୁଁ ପ୍ରାର୍ଥନା କଲାବେଳେ ତୁମେ ଶୁଣୁଅଛ ବାପା। ମୋର ପରିବାରକୁ ଆଜି ତୁମ ଚରଣ ତଳେ ରଖୁଅଛି, ମୋର ସମସ୍ୟାକୁ ଆଜି ତୁମ ଚରଣ ତଳେ ରଖୁଅଛି ପ୍ରଭୁ। ମୋର ଯୁବା ପୁଅଙ୍କୁ ତୁମ ଚରଣ ତଳେ ଦେଲି ପ୍ରଭୁ, ଦାଉଦ ପରି ଆଜି ତୁମେ ତାକୁ ବ୍ୟବହାର କର ରଜା। ମୋର ଯୁବା ଝିଅଙ୍କୁ ଆଜି ତୁମ ଚରଣ ତଳେ ଦେଲି ପ୍ରଭୁ, ତୁମେ ତାକୁ ଆଜି ବ୍ୟବହାର କର ରାଜା। ପ୍ରଭୁ ବ୍ୟବହାର କରିବାକୁ ଯାଉଛନ୍ତି। ପ୍ରଭୁଙ୍କର ପ୍ରିୟମାନେ, ସେ ଦାଉଦଙ୍କ ପରି ଆପଣଙ୍କର ସନ୍ତାନକୁ ବ୍ୟବହାର କରିବା ପାଇଁ ଯାଉଛନ୍ତି। ସେ ସିୟୋନ ପର୍ବତ ପରି ଅଟଳ ପରମେଶ୍ୱର। ହେ ପ୍ରିୟ ପ୍ରଭୁ, ଯେଉଁମାନେ ଏହି ପ୍ରାର୍ଥନା କରିଛନ୍ତି ତୁମ ଚରଣ ତଳେ ସମର୍ପଣ କରୁଛି। ଅନୁଗ୍ରହ କର, ଦୟା କର ଏବଂ ପ୍ରଭୁ ଆଜି ଯୁବା ଯୁବତୀମାନଙ୍କୁ ତୁମେ ଛଡ଼ା କରାଅ। ଏହି ମଣ୍ଡଳୀ ଏକ ଆଶୀର୍ବାଦର ମଣ୍ଡଳୀ ହେଉ, ସମସ୍ତ ପରିବାର ଆଶୀର୍ବାଦର ପରିବାର ହେଉ, ରୋଗ ସୁସ୍ଥ ହେଉ, ବ୍ୟାଧି ଦୂର ହେଉ, ବନ୍ଧନର ଶକ୍ତି ସବୁ ଛିଣ୍ଡି ଯାଉ ପ୍ରଭୁ। ଏକ ଆନନ୍ଦର ପରିବେଶ ମଧ୍ୟରେ ଏହି ମଣ୍ଡଳୀକୁ ତୁମେ ଗଢ଼େଇ ନିଅ। ଧନ୍ୟବାଦ ଦିଏ ଏହି 2 ଦିନ ବାକ୍ୟ ଦେବା ପାଇଁ ମୋ ଯୋଗ୍ୟକୁ ତୁମେ ବ୍ୟବହାର କଲ। ହେ ପବିତ୍ର ଆତ୍ମା ପରମେଶ୍ୱର, ସବୁ ଗୌରବ ତୁମର ହେଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଧନ୍ୟବାଦ।